ମୁଣ୍ଡିଆ ମାରିକି ଡାକୁଛି। କଲା ଘେନ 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 ହେ
ହେ
ଗୁରୁ ମୋର ପ୍ରଣାମ।
ଗୁରୁ ମୋର ପ୍ରଣାମ ଘେନ ଘେନ ହେ, ଗୁରୁ ମୋର ପ୍ରଣାମ, ଗୁରୁ ମୋର ପ୍ରଣାମ ଘେନ ଘେନ ହେ।
ମନରେ
କି ମନରେ କି ମନରେ କି ମନରେ କି
ମନରେ କି
ରଖିଛି ଧ୍ୟାନ ଘେନ ଘେନ ହେ, ଗୁରୁ ମୋର ପ୍ରଣାମ, ଗୁରୁ ମୋର ପ୍ରଣାମ ଘେନ ଘେନ ହେ।
ଆମ ସାରଙ୍କ ଷ୍ଟାଇଲ ଦେଖୁଥା।
ଏଇଟା କୋଉ ନାଚ କହୁଛି?
କୋଉ ନାଚ?
ଏଇଟା ଜୀବନ ଛଡା ନାଚ।
ପାଟି କରନା। ଓଡ଼ିଶାରେ ସବୁ ଷ୍ଟାଇଲ ନୃସିଂହତା ସାରିଦେଲାଣି।
ଆଉ ମୁଁ ଜାଣିନି।
ଆଉ ସେଥିରେ ଅହଙ୍କାର କରିବାର ନାହିଁ।
ଆଉ ତ ଦେହରେ ବଳ ନାହିଁ, ପେଲି ହେଲୁ ଆଉ କଣ ହବ?
କି ଗର୍ବ କରିବାର ନାହିଁ।
ନା।
ପାଠ ବାହାରିବ ଓଡ଼ିଶାରେ ଗୋଟିଏ ଗାୟକ ସାଙ୍ଗରେ।
ବାବା, କିଏ?
ଆପଣ ସବୁ ଜାଣିଛନ୍ତି।
ଆଜ୍ଞା ଆଜ୍ଞା।
ବଢେଇ କରି କହିବା ଦରକାର ନାହିଁ।
ଏ ନାଇଁ।
ସେ ହେଉଛି କିଏ ନା ଗାୟକ ଜ୍ଞାନଭୂଷଣ ଡକ୍ଟର ଶିଶିର କୁମାର ପାଢ଼ୀ।
ଏ ବୁଢା ପାଖରେ ଜ୍ଞାନ ଅଛି ରେ।
ସେ ହେଉଛି ମୋ ବନ୍ଧୁ।
ବାବା।
ମୋ ଡାହାଣ ହାତ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆପଣ ୟୁଟ୍ୟୁବରେ ଦେଖିଥିବେ।
ବାବା।
ଆଉ ଏମାନେ ଯୋଉ ଗାୟକ ଖାଲି ମଞ୍ଚ ଉପରେ ଇଏ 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 ଖୋଲଣା ସୁନ୍ଦରୀ ଭଳିଆ ଦି ଚାରି ପଦ ଗାଇଦେବେ, ଇଏ ଗାୟନ? ପାଠ କଣ ଶିଖିଛ ଦେଖା, ମୋ ପେଟରେ କଣ ଅଛି।
ହେଲେ ହେଲେ ହେଲେ।
କେବଳ ପାଢିକି ଛାଡ଼ିଲେ।
ବାବା।
ଏଇଠି ମୋ ସମୁଦି ଆସିକି ପହଞ୍ଚିଲାଣି। ସେ ଜଣେ ସ୍ପେସିଆଲ ଗାୟକ। ତାର ବିଷୟ ଯେତେବେଳେ ଗାୟକ ପାଳିଆ ପଞ୍ଝା, ଆର ଦଳ ପାଳିଆ ପଞ୍ଝା ଆସିବେ, ସେ ସେତିକି ବେଳେ ବସାଣ ଆରମ୍ଭ କରିବ। ବିଷ କୋଉ ଯାଙ୍କେ ଯିବ, ଆର ଗାୟକ ଖାଲି ବୁଲେଇ ହେଇକି ବାଇ ହେଇକି ବସିଥବ ବସା ଘରେ। କିନ୍ତୁ ପାଲା ପାଇଁ ଗୋଟେ ଧାରା ଦରକାର। ମୁଁ କାଲି ମୋର ପାଲା ବନ୍ଦ ହେଇଯାଉ, ଦୁଃଖ ନାହିଁ, କିନ୍ତୁ ସାରା ଓଡ଼ିଶାର ଗୋଟିଏ ଗାୟକ ନୃସିଂହ ହୋତା।
ବାବା।
ଓଡ଼ିଶାରୁ ପ୍ରଥମ ଥର ପାଇଁ ମୁଁ ମେ 10 ତାରିଖରୁ ଆମେରିକା ଯାଉଛି ପାଲା ଗାଇବା ପାଇଁ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ଜୀବନରେ କଣ ନେବି?
ନା।
ନା ଭାରତ ଭୂମିରେ ଭରଦିଆ ପକ୍ଷୀ।
ଘଣ୍ଟ ଘୋଡ଼ାଇ ରଖିଲ ଆପଣ, ଘଣ୍ଟ ଘୋଡ଼ାଇ ରଖିଲ ଆପଣ, ଘଣ୍ଟ ଘୋଡ଼ାଇ ରଖିଲ ଆପଣ।
ମାରି
ଦେଇ ମୃଗୁଣୀକୁ ଦେଲ ବ୍ୟାଧ ମାରି ଦେଇ ମୃଗୁଣୀକୁ ଦେଲ
ତାକୁ
ବୈକୁଣ୍ଠେ ସ୍ଥାନ ଘେନ ଘେନ ହେ, ଗୁରୁ ମୋର ପ୍ରଣାମ, ଗୁରୁ ମୋର ପ୍ରଣାମ ଘେନ ଘେନ ହେ, ଗୁରୁ ମୋର ପ୍ରଣାମ, ଗୁରୁ ମୋର ପ୍ରଣାମ ଘେନ ଘେନ ହେ।
ଦୁର୍ଯ୍ୟୋଧନ ଯାଇ ଗୁରୁଙ୍କ ପାଦ ତଳେ ପଡ଼ିଲା।
ବାବା।
କହିଲା, ବ୍ରହ୍ମାନନ୍ଦମ ପରମ ସୁଖଦମ କେବଳ ଜ୍ଞାନ
ମୂର୍ତ୍ତି
ଦ୍ୱନ୍ଦ୍ୱାତୀତಂ ଗଗନ ସଦୃଶಂ
ବିଦ୍ୟାଧରୀ
ଦ୍ୱନ୍ଦ୍ୱାତୀତಂ ଗଗନ ସଦୃଶಂ ତତ୍ତ୍ୱମସି ଆଦି
ଲକ୍ଷିଆ।
ମୁଁ ଭାବିଲି ତୁ ଧରିବୁ ବୋଲିକି ଛାଡ଼ିଦେଲି।
ଆଜ୍ଞା ଆଜ୍ଞା।
କହିଲା, ଏକ ନିତ୍ୟଂ ବିମଳମଚଳଂ ସର୍ବାଧି ସାଧିଭୂତଂ ଦେବାତୀତଂ ସଦଗୁଣ ରହିତଂ ସଦଗୁରୁ ତ୍ୱାଂ ନମାମି।
ସଦଗୁରୁ ତ୍ୱାಂ ନମାମି।
ଗୁରୁଙ୍କର ପାଦ ତଳେ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ପଡ଼ିଯାଇଛି। କହିଲା, ଗୁରୁଦେବ,
ମତେ ବଞ୍ଚାନ୍ତୁ ଗୁରୁଦେବ, ମତେ ବଞ୍ଚାନ୍ତୁ।
ମରିଯିବି ଗୁରୁଦେବ, ଏ ବଂଶ କଣ ବୁଡ଼ିଯିବ?
ହଁ ହଁ।
ସହି ପାରିଲେନି ଦ୍ରୋଣାଚାର୍ଯ୍ୟ। ଗୋଟାଏ ଧାରି ଦୁର୍ଯ୍ୟୋଧନକୁ କହିଲେ, କହିଲା, ଆଜିଠୁ ପୃଥିବୀ ହେବ ସିନା ଓ ପାଣ୍ଡ ସିନା।
ଉତ୍ତର ଦେଲେ, ଆଜିଠୁ ପୃଥିବୀ ଅପାଣ୍ଡନ ହବ, ପାଣ୍ଡବ ବିହୀନ ହବ।
ହେଲା। ହେ ହେ।
ଯା ନା କେମିତି ଯିବି? ଆପଣ କେମିତି ପାଣ୍ଡବକୁ ମାରିବେ?
ଆଜ୍ଞା ଆଜ୍ଞା।
ନା ଆସନ୍ତାକାଲି ପାଣ୍ଡବଙ୍କୁ ମାରିବା ପାଇଁ ମୁଁ ଗୋଟିଏ ବ୍ୟୂହ ରଚନା କରିଛି।
ହଁ। ସେ କି ବିହ ଗୁରୁଦେବ?
ବ୍ୟୂହଟିର ନାଁ ହେଲା ଚକ୍ର ବ୍ୟୂହ।
ଗୁରୁଦେବ, ସେଇଟା କେମିତି?
ରାମ ମହାଭାରତ ସ୍ୱାଇଁରେ କେତେଟା ପର୍ବ?
ସାରେ 18 ପର୍ବ।
18ଟା ପର୍ବରେ 18ଟା ବ୍ୟୂହ ଅଛି।
ବାବା ବାବା।
ଗଦା ବ୍ୟୂହ, ପଦ୍ମ ବ୍ୟୂହ, ଶକଟ ବ୍ୟୂହ, ଅର୍ଦ୍ଧଚନ୍ଦ୍ର ବ୍ୟୂହ, ଗୀର୍ଦ୍ଦିନୀ ବ୍ୟୂହ, ଯୋଉଟା ଜୈମିନୀ ମହାଭାରତରେ ଆପଣମାନଙ୍କର ତାମ୍ରଧ୍ୱଜ ବିକ୍ରମ ଇତ୍ୟାଦି।
ଆଜ୍ଞା। ବିହ। ବିହ। ବାବା।
ଶକଟ ବ୍ୟୂହ, ଗୀର୍ଦ୍ଧିନୀ ବ୍ୟୂହ, ଚକ୍ର ବ୍ୟୂହ ଇତ୍ୟାଦି 18ଟା ବ୍ୟୂହ।
ହଁ ହଁ। ବିହ। ବିହ। ବା ବା ବା।
ଗୋଟିଏ ପର୍ବ ସରିବାକୁ ଗୋଟିଏ ବ୍ୟୂହ।
ଆଜ୍ଞା।
ମୁଁ ଟିକେ ଦେଖିବି ପାଲା ବାଲା ଦେଖିବା ଗୋଟେ ବ୍ୟୂହ କେମିତି ଧରିବେ।
ବାବା।
ମୁଁ ଜାଣିବି ତମେ ଠିକ ପାଲା ଶିଖିଛ।
ହେଲା ହେଲା ହେଲା।
ଉତ୍ତର ଦେଲେ ଗୁରୁଦେବ ଦ୍ରୋଣାଚାର୍ଯ୍ୟ, କାଲି ପାଣ୍ଡବ ବିହୀନ ହବ ପୃଥିବୀ, ମାରିଦେବି।
ହଁ ଗୁରୁଦେବ। ମାରିଦେବି ରଖିବିନି କାହାକୁ ଆଉ।
ନା ସେ ଜିନିଷଟା କଣ?
ହଁ ହଁ।
ନା ଚକ୍ର ବ୍ୟୂହ। ନା ସେ ଜିନିଷଟା କେମିତିଆ?
ସେଟା କେମିତି କଣ?
ଉଦୟନାଥ ରଥ ଶର୍ମା ଗାୟକ କେଶରୀ ଧାରିଏ କହିଲେ ଶୁଣିବୁ କେମିତିଆ ଚକ୍ର ବ୍ୟୂହ?
ବାବା। ଆଜ୍ଞା।
କଲା ଶୋଇବ ଚକ୍ରିବ
ଚକ୍ରବର୍ତ୍ତୀ ଚକ୍ରାକାର ବତ ଚକ୍ରାକାର ଶୋଇବ ଚକ୍ରିବତ ଚକ୍ରାକାର
ବ୍ୟୂହ ଗୋଟି ଅଟେ
ରୁଚିର ଚକ୍ରବ୍ୟୁହ ଗୋଟି ଅଟେ ରୁଚିର
ଅଣାଠାରୁ ପୁଚ୍ଛ ପର୍ଯ୍ୟନ୍ତ
ଠାରୁ ପୁଚ୍ଛ ପର୍ଯ୍ୟନ୍ତ ରମ୍ୟ
ଆଠ ଘରରେ ହୋଇଛି ସମ୍ପୂର୍ଣ୍ଣ।
ଜନ ଘେନ ଧୀର ଜନ ଘେନ ଧୀର ଜନ ହେ।
ପ୍ରକାରେ ଦେବା ଦୃଷ୍ଟାନ୍ତ। କଲା ମାରିଦେବି କାଲି ପାଣ୍ଡବକୁ। ନା କେମିତି? ନା ଚକ୍ରବ୍ୟୁହ।
ବାବା।
ନା ଚକ୍ରବ୍ୟୁହ କେମିତି?
ଏଟା କେମିତି କଣ ଗୁରୁଦେବ?
ନା ଶୋଇବ ଚକ୍ରିବତ ଚକ୍ରାକାର।
କାର
ଚକ୍ରି ବୋଲେ କଣ ଆଜ୍ଞା? ସାପ।
ହେଲା।
ସାପ ଯେତେବେଳେ ଶୋଇଥାଉ ସେ ଚେକା ମାରିକି ଶୋଇବ।
ହଁ। ଆଜ୍ଞା।
ତା ମୁଣ୍ଡ କୋଉଠି ଲାଞ୍ଜ କୋଉଠି ଆପଣ କହିପାରିବେ?
ନାଇଁ, ଜାଣିବାକୁ ସବୁ କୁଚେଇ ଭିତରେ ପୁରେଇ ଦେଇଥିବ।
ସେ ଗୁଡେଇକି ଶୋଇଥାଉ।
ଆଜ୍ଞା।
ଦ୍ରୋଣାଚାର୍ଯ୍ୟ କହିଲେ ସାପ ଭଳିଆ କୁଣ୍ଡଳିନୀ ଶକ୍ତିରେ ଗୋଟେ ଘର ତିଆରି କରିବି।
ହେଲା ହେଲା ହେଲା।
8ଟା ରୁମ୍ ହବ।
ରୁମ୍ ହବ 8ଟା।
12ଟା ଗେଟ୍ ହବ।
8ଟା ରୁମରେ ଗେଟ୍ ହବ 12ଟା।
12ଟା ଦ୍ୱାର ହବ।
ବାବା।
ଏଇ 12ଟା ଦୁଆର ଭିତରେ 12 ଜଣ ମହାରଥୀ ଜଗିବେ।
ହଁ ହଁ। ଆଚ୍ଛା, ଯୋଉମାନେ ଜଗିବେ ସେମାନେ କୋଉ ଦ୍ୱାରରେ କିଏ ରହିବେ?
ଦୁର୍ଯ୍ୟୋଧନ ପଚାରିଲା, ଯୋଉ 12 ଜଣ ଆମ କୌରବ ଭିତରୁ ଜଗିବେ, ସେ କିଏ କିଏ ଜଗିବେ?
ହଁ। ବା।
ତାଙ୍କ ନାଁଟା ଲିଷ୍ଟଟା ଦେଇଦିଅ। ଇଣ୍ଡିଆ ଇଂଲଣ୍ଡ ଟେଷ୍ଟ ଖେଳ ଚାଲିଛି।
ଆଜ୍ଞା।
ଆଚ୍ଛା, ଖେଳିବା ପୂର୍ବରୁ
ଆଗେ ବାଇନ ତିଆରି।
ଆଚ୍ଛା, କମିଟି ତିଆରି କରିନି କୋଉ 11 ଜଣ ଖେଳିବେ, 15 ଜଣ ଅଛନ୍ତି କିନ୍ତୁ 11 ଜଣଙ୍କ ନାଁ ଲେଖା ହେଇଛି।
ହଁ ହଁ।
ଜସୁଆଲ ଖେଳିବ, କୋହଲି ଆସିପାରିବନି, ଜାଡେଜା ବନ୍ଦ, ରୋହିତ ଶର୍ମା ଖେଳିବ, ଶୁଭମନ ଗିଲି ଖେଳିବ, କୋଉ ପଟିଦାର ଖେଳିବ।
ଜୋରେ।
ଏ 11 ଜଣଙ୍କ ନାଁ ସିଡ୍ୟୁଲ ତିଆରି ହେଇଗଲା। ଦୁର୍ଯ୍ୟୋଧନ କହିଲା, ଆମର ତ 64 ସହସ୍ର କ୍ଷୌଣୀ ସୈନ୍ୟ,
ହଁ ହଁ।
ଆଉ କାଲି ଯୋଉ 11 12 ଜଣିଆ ଟିମଟା ଆମେ ଖେଳିବା, ସେ 12 ଜଣିଆ ଟିମଟା କିଏ କିଏ ରହିବେ
ବାବା।
ଯୋଉଥିରେ ପାଣ୍ଡବ ମାନେ ମରିବେ?
ହଁ ହଁ।
ଗାୟକ କିଏ? ସରି ଉଦୟନାଥ ରଥ ଶର୍ମା।
ହଉ ହଉ।
କହିଲା ଚକ୍ରବ୍ୟୁହ କଲେ ଦ୍ରୋଣ ତିଆରି,
ଚକ୍ରବ୍ୟୁହ କଲେ ଦ୍ରୋଣ ତିଆରି, କଲେ ଦ୍ରୋଣ ତିଆରି, ଚକ୍ରବ୍ୟୁହ କଲେ ଦ୍ରୋଣ ତିଆରି, ହେଲେ ଆପେ ଦୁଆରୀ, ଆଦ୍ୟ ଦ୍ୱାରେ ହେଲେ
ଆଦ୍ୟ ଦ୍ୱାରେ
ଡିସି ବ୍ରେକ୍ ଇଏ ଯୋଉଠି ପଡିବ ପିଚୁ ଫଟେଇବ ଆଉ।
କୋଉଠୁ ନୃସିଂହତା କେତେ ବ୍ରେକ୍ ଛିଣ୍ଡେଇ ଦେଇଛି, 26 ବର୍ଷ ପାଲା ଗାଇଲିଣି।
ଆମେ ଛିଣ୍ଡେଇ ଯୁଗରେ ତାର।
18 ବର୍ଷରୁ ପାଲା ଗାଇବା ଆରମ୍ଭ ହେଲା। ପାଲା ଜଗତରେ ମୁଁ ସମୁଦିତି ଆସିକି ବସୁଛନ୍ତି। ମୁଁ ସବୁଠୁ ବୟସରେ ସାନ, କିନ୍ତୁ ସମ୍ମାନ।
ବାବା, ସେଥିରେ ବ୍ୟତିକ୍ରମ ହବନି।
ଆଉ ଡିସି ବ୍ରେକ୍ ମୋ ଆଗରେ କିଏ ବ୍ରେକ୍ ଦେଖେଇ? ଏ ବ୍ରେକ୍ ମୁଁ ଛିଣ୍ଡେଇଲିଣି ମନୋଜ ମିଶ୍ର ସାଙ୍ଗରୁ ଗାଇବା ଦିନ।
ତମର କାଇଁ ଏଇଟା ହଉନି?
ତଥାପି ଟିକେ ହଉ ସାର୍।
ହବ।
ତମ ଉପରେ ଟିକେ ହଉ।
କଲା ଚକ୍ର ବିଭ କଲେ ଦ୍ରୋଣ ତିଆରି।
ତିଆରି ତିଆରି କଲେ ଦ୍ରୋଣ ତିଆରି। ଏଟା ଏମିତି ହବନି ଆମର, ଏତେ କିଏ ହଉଥିବ ଭଲ ଭଲ।
ଆଦ୍ୟ ଦ୍ୱାରେ ହେଲେ ଆପେ।
ଆଦ୍ୟ ଦ୍ୱାରେ ହେଲେ, ଆଦ୍ୟ ଦ୍ୱାରେ ହେଲେ ଆପେ ଦୁଆରୀ, ଆଦ୍ୟ ଦ୍ୱାରେ ହେଲେ ଆପେ।
ଏଇଟା କଣ ମତେ ଆସିନି? ତା ମାନେ ମୁଁ ଯୋଉ 6 ଥର ବ୍ରେକ୍ ଦେଇ ଦେଇକି ଗଲି, ଆପଣ ମାନଙ୍କର 15 ମିନିଟ ସମୟ ନଷ୍ଟ କରିଦେଲି। ଏଇ 15 ମିନିଟରେ ଆଉ କିଛି ପାଠ ମୁଁ କହିଥାନ୍ତି ନା ନାଇଁ? ଆଉ ଏମିତି ଏମିତି ବ୍ରେକ୍, ଏ ବ୍ରେକ୍ ଦେଇ ଦେଇ ଆପଣଙ୍କ ସମୟକୁ ମୁଁ ନଷ୍ଟ କରିଦେଲି। ଯୋଉ ଡୋଲିରେ ଧାନ ନଥବ, ସିଏ ଖାଲି ଏମିତି ହସୁଥିବ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପଶୁ ଗଳୁଛି ମକର, ପଶୁ ଗଳୁଛି, ପଶୁ ଗଳୁଛି, ପଶୁ ଗଳୁଛି।
ଆଚ୍ଛା, ଏ ସମୟ ଭିତରେ ମୁଁ ଆଉ ଚାରିପଦ କହିନଥାନ୍ତି?
ହଁ ସାରି।
ଯାହା ଡୋଲିରେ ଧାନ ନଥବ, ତା ଡୋଲି ଏମିତି ଏମିତି ହଲୁଥବ।
ବାବା।
ଏତିକି ମନେ ରଖ।
ଆଜ୍ଞା।
ତେଣୁ ପ୍ରଥମ ଦ୍ୱାରରେ ରହିଲେ ଦ୍ରୋଣାଚାର୍ଯ୍ୟ।
ଆଜ୍ଞା।
ଦ୍ୱିତୀୟ ଦ୍ୱାରକୁ ଜଗିବା ପାଇଁ ଦୁର୍ଯ୍ୟୋଧନକୁ ଆଦେଶ ଦେଲେ ଦ୍ରୋଣାଚାର୍ଯ୍ୟ। କହିଲେ, ଦ୍ୱିତୀୟ ଦ୍ୱାର ଜଗିବ କିଏ? ନା ଦୁଶୀଳାର କାନ୍ତ ତ ଭେଣେଇ ଜୟଦ୍ରଥ। ତୃତୀୟ ଦ୍ୱାରକୁ ଜଗିବ ରବିସୁତ କର୍ଣ୍ଣ। ଚତୁର୍ଥ ଦ୍ୱାରରେ ଜଗିବ ତୋ ମାମୁଁ ମାଦ୍ରୀର ଭାଇ ଶଲ୍ୟ।
ଶଲ୍ୟ।
ପଞ୍ଚମ ଦ୍ୱାରକୁ ଜଗିବ
କିଏ?
ତୋ ଗୁରୁଙ୍କର ଶାଳକ ବୋଲେ ଶଳା, ଅଶ୍ୱତ୍ଥାମାର ମାମୁଁ, ତା ନାଁ ହଉଛି କୃପାଚାର୍ଯ୍ୟ।
ଆଜ୍ଞା।
ପାଞ୍ଚଟା ଦ୍ୱାର ଦୁର୍ଯ୍ୟୋଧନ ଅତି ଆନନ୍ଦରେ ଭଜୁଛି ଗୁରୁଙ୍କର ନାମ।
ହେଲା।
କହିଲା, ଧନ୍ୟ ଧନ୍ୟ ଗୁରୁଦେବ, ମୁଁ ତମ ପାଇଁ ଧନ୍ୟ ହେଇଯାଉଛି।
ହେଲା।
ପ୍ରଭୁ ଧର ନିର୍ବେଦ ନାମକୁ କି ଭାସିନ ଜୀବ। ଗୁରୁ ଦୟା କଲେ ଜୀବ, ଗୁରୁ ଦୟା କଲେ ଜୀବ, ମୁକ୍ତି ପାଇବ, ଭାସି ନ ଜୀବ, ଭାସି ନ ଜୀବ, ଧର ନିର୍ବେଦନା। ଗୁରୁ ଦୟା କଲେ ଜୀବ, ଗୁରୁ ଦୟା।
ଯିବ। ନାମ ଭଜୁଥିବା ଯେଉଁ ମୁକ୍ତି ପାଇବ, ଭାସି ନ ଯିବ, ଭାସି ନ ଯିବ। ଧର ନିର୍ବେଦ ନାମକୁ ଭାସି ନ ଯିବ, ଭାସି ନ ଯିବ। ଗୁରୁ ଦୟା କଲେ ଯିବ, ଗୁରୁ ମୁକ୍ତି ପାଇବ, ଭାସି ନ ଯିବ, ଭାସି ନ ଯିବ। ଧର ନିର୍ବେଦ ନାମକୁ ଭାସି ନ ଯିବ, ଧର ନିର୍ବେଦ ନାମକୁ ଭାସି ନ।
ଜୟ ଜୟ ଜଗନ୍ନାଥ ବ୍ରହ୍ମାଣ୍ଡ ନାୟକ।
ଧରଣୀ ନାମକୁ ଭାସି ନ ଯିବ, ଭାସି ନ ଯିବ।
ଚତୁର୍ଦ୍ଧା ମୂରତି ହରି ହେ ପଙ୍କଜ ମୁଖ।
ଧର ନିର୍ବେଦ ନାମକୁ ଭାସି ନ ଯିବ, ଭାସି ନ ଯିବ।
କାହିଁକି ଆସିଛୁ ମନ କିସ ନେବା ପାଇଁ?
ଧର ନିର୍ବେଦ ନାମକୁ ଭାସି ନ ଯିବ, ଭାସି ନ।
ଆସିଛୁ ଲଙ୍ଗଳା ଦୁହି ଯିବୁ ଶୂନ୍ୟ ହୋଇ।
ଧର ନିର୍ବେଦ ନାମକୁ ଭାସି ନ ଯିବ, ଭାସି ନ ଯିବ।
ଓଇ ମନରେ ମୋ ମନ କର।
ଧର ନିର୍ବେଦ ନାମକୁ ଭାସି ନ ଯିବ।
କଳା ଶ୍ରୀମୁଖ ବାରେ ଦେଖିବା ଚାଲ।
ଧର ନିର୍ବେଦ ନାମକୁ ଭାସି ନ ଯିବ।
ଅଣ୍ଟି ଯେ ଖଣ୍ଡି ତୋର ପିଞ୍ଜରା କାଠି।
ଧର ନିର୍ବେଦ ନାମକୁ ଭାସି ନ ଯିବ।
ଖାଉନଥିବେ ଶ୍ୱାନ ଶୃଗାଳ ବାଣ୍ଟି।
ଧର ନିର୍ବେଦ ନାମକୁ ଭାସି ନ ଯିବ, ଭାସି ନ ଯିବ।
ଗଲେଣି ତୋ ସଙ୍ଗରୁ ଯେତେ ଜନ।
ଧର ନିର୍ବେଦ ନାମକୁ ଭାସି ନ ଯିବ, ଭାସି ନ ଯିବ।
ଗଣ୍ଠିରେ ବାନ୍ଧି ନେଲେ କିଏ କେତେ ଧନ।
ଧର ନିର୍ବେଦ ନାମକୁ ଭାସି ନ ଯିବ, ଭାସି ନ ଯିବ।
ଧରଣୀ।
ଯିବ। ଧର ନିର୍ବେଦ ନାମକୁ ଭାସି ନ ଯିବ।
ବାବୁ କେହି ନ ଯିବ।
ଧର ନିର୍ବେଦ ନାମକୁ ଭାସି ନ ଯିବ, ଭାସି ନ ଯିବ।
ଦିନୁ ଦିନ ଆୟୁଷ।
ଧର ନିର୍ବେଦ ନାମକୁ ଭାସି ନ ଯିବ।
ଆଉ ଯିବ ସକଳ ନାଶ।
ଆହା, ଧର ନିର୍ବେଦ ନାମକୁ ଭାସି ନ ଯିବ, ଭାସି ନ ଯିବ।
ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର।
ଧର ନିର୍ବେଦ ନାମକୁ ଭାସି ନ ଯିବ।
ଚିରି ଭିତର ଦେଖେ କି ନାରଖାର।
ଧର ନିର୍ବେଦ ନାମକୁ ଭାସି ନ ଯିବ।
ଛୁଇଁବେ ନାହିଁ ତୋତେ ବୋଲିବେ ମଡ଼ା।
ଧର ନିର୍ବେଦ ନାମକୁ ଭାସି ନ ଯିବ।
ଖଣ୍ଡ କାଠ ହେବ ତୋ ପାଇଁ।
ଆହା, ଧର ନିର୍ବେଦ ନାମକୁ ଭାସି ନ ଯିବ।
ଜୀବନରେ ଅରଜିଛୁ ଯେତେ ଦରବ।
ନିର୍ବେଦ ନାମକୁ ଭାସି ନ ଯିବ।
ଜୀବ ଛାଡ଼ିଗଲେ ବାବୁ କେହି ଯେ ନ ଯିବ।
ଧର ନିର୍ବେଦ ନାମକୁ ଭାସି ନ ଯିବ। ବାह ବାହ।
ଦ୍ରୋଣାଚାର୍ଯ୍ୟ କହିଲେ, ମୁଁ ମାରିଦେବି ପାଣ୍ଡବ ମାନଙ୍କୁ।
ହେଲା ହେଲା ହେଲା, ପାଞ୍ଚ ଯାଏ।
ପାଞ୍ଚଟା ଦ୍ୱାରକୁ
ଆଜ୍ଞା।
ପାଞ୍ଚ ରଥୀ ନାଁଟା ଲିଷ୍ଟ କରିଦେଲି।
ଆଜ୍ଞା, ଆଉ ରହିଲା ସାତ।
ଆଉ ସାତଟା ଗେଟ୍।
ହେଲେ।
ସାତ ଜଣ ଯଦି।
ଆଜ୍ଞା।
ମୋ ପ୍ରାଣକୃଷ୍ଣ ସାର୍ ବସିଛନ୍ତି, ସେ ଆପଣଙ୍କ ଅଞ୍ଚଳ ଜଣେ ଯୋଗ୍ୟତମ ସନ୍ତାନ।
ହେଲା।
ସାରା ଓଡ଼ିଶାର HIV AIDS society ଯୋଉ, ତାର ମାଲିକ ହେଉଛନ୍ତି ସେଇ ଆପଣଙ୍କ ଘର ପାଖର।
ବାବା
ମୁଁ ତ ଏଇ ଅଞ୍ଚଳରେ ବହୁତ ବାଦପାଲା ଗାଇ ସାରିଲିଣି। ପମ୍ପାଲ 2 ବର୍ଷ ଗଲା, ଏ ବର୍ଷ ଟିକେ ଆସିଛି, ଇଟିପୁର ସରିଛି।
ହେଲା। ଆଜ୍ଞା।
ଏ ଅଞ୍ଚଳ ଯାକ ବାଦପାଲା ଯେତେ ମଞ୍ଚ ହୋତା କୋଉଠିକି ନ ଚଢିଛି ବୋଲି ମାନେ ନାହିଁ। 5 ଗେଟ୍ ଗଲା,
ବାକି ରହିଲା 7।
6 ନମ୍ବର ଗେଟ୍ ଗଲା କ୍ଷତ୍ରିୟ ବୃନ୍ଦ ବୃନ୍ଦାର୍କ ମଘବା।
କ୍ଷତ୍ରିୟ ବୃନ୍ଦ
କ୍ଷତ୍ରିୟ ବୃନ୍ଦ ବୃନ୍ଦାର୍କ
ରହିଲେ ହୋଇ ଭୂରି ସଭା, ଷଷ୍ଠେ ରହିଲେ ହୋଇ ଭୂରି ସଭା।
ସପ୍ତମେ ଅଳମ୍ବୁ ସଳାୟୁଧ,
ସପ୍ତମେ ଅଳମ୍ବୁ ସଳାୟୁଧ।
ଗଣେ ଜାବିର ପ୍ରସିଦ୍ଧ।
ନାମ କୃପ ବର୍ମା, ନାମ କୃପ ବର୍ମା ହେ। ରବେ ତୋର ହଉନି, ଏମିତି ହଉଛି।
ଏମିତି କଣ ହଉଛି?
ଆମ ଉପରେ କାହିଁ ଏମିତି ହଉଛ ନା?
ବାବା, 10 10 ବଢିଆ ହେଇଛି ହଉଛି ଆଉ।
ନବମ ଦ୍ୱାରେ ରହେ ଅଶ୍ୱତ୍ଥାମା।
ତମର ଏମିତି ହବ?
ତାର
ଯା ଯା।
6 ନମ୍ବର ଗେଟ୍ରେ
କିଏ ରହିଲା?
ନାମ ହେଲା ଭୂରିଶ୍ରବା।
ନାମ ହେଲା ଭୂରିଶ୍ରବା, ମନେ ରଖୁତା, ରହ।
ପରୀକ୍ଷାରେ ପଡିବ।
ସପ୍ତମ ନମ୍ବର ଗେଟ୍ରେ
7 ନମ୍ବରରେ କିଏ?
ଅଳମ୍ବୁଷ।
ଗଲା ଅଳମ୍ବୁଷ। 8 ନମ୍ବରରେ?
ହଳାୟୁଧ।
9 ନମ୍ବରରେ?
ର।
ହଳାୟୁଧ 8 ନମ୍ବରଟି ଅଛି।
ହଳାୟୁଧ ବୋଲେ କିଏ? ହଳ ଯିଏ ଆୟୁଧ କରେ।
ହଁ, ବଳରାମ।
ତାମାନେ କଣ ଚକ୍ରବ୍ୟୁହରେ ବଳରାମ ଜଗିଥିଲେ?
ନାଇଁ ତ।
ପୁରାଣରେ ହଳାୟୁଧ ଦି ଜଣ।
ସିଏ ହେଲେ?
ଜଣେ ହେଉଛନ୍ତି ବଳରାମ, ଆଉ ସବୁ ମନେ ରଖନ୍ତୁ, ଇଏ ପାଲା ବାଲା କହିପାରିବେନି ମୁଁ।
ଆଉ ଜଣେ? ନା ନା।
ଇଏ କଣ ଜାଣିଛନ୍ତି? ଇଏ ଖାଲି ଏ ଏ ଏ ଏ ହେବେ, ଆଙ୍କ ପେଟରେ କଣ ଅଛି?
ରାଜ ଧୈର୍ଯ୍ୟ।
ହଳାୟୁଧ, ଯାର ଅନ୍ୟ ନାମ ହଉଛି ଶେଷ କୃଷ୍ଣ, ଯିଏ କୃଷ୍ଣର ବୈରୀ।
ବାବା।
9 ନମ୍ବର ଗେଟ୍ରେ ଅଶ୍ୱତ୍ଥାମା।
ଗଲା 9 ନମ୍ବର।
10 ନମ୍ବର ଗେଟ୍ରେ
କିଏ ରହିବେ?
ଦୁର୍ଯ୍ୟୋଧନର ପୁଅ, ନାଁ ହଉଛି ଲକ୍ଷ୍ମଣ କୁମାର।
10 ନମ୍ବର ଗେଟ୍ ପାଟି।
11 ନମ୍ବର ଗେଟ୍ରେ ଦୁଃଶାସନ।
କିଏ? ଗଲା, ବାକି 12 ନମ୍ବର ରହିଲା।
12 ନମ୍ବର ଗେଟ୍ରେ 21ଟା ଭାଇ ମରି ଯାଇଥିଲେ, ଦୁର୍ଯ୍ୟୋଧନକୁ ଛାଡିକି 97 ବୋଲେ 78ଟା ଭାଇ ଜଗିଛନ୍ତି।
ବା ବା, 12 ନମ୍ବର ଗେଟ୍।
ଦୁର୍ଯ୍ୟୋଧନ ଶୁଣିକି ଖୁସି ହେଇଗଲା, କହିଲା କାଲି ମେ ଜିତେଙ୍ଗେ, ଆଉ କଣ। ମନ ଖୁସ ଆଉ।
ମେ ହୁଁ।
ଏପଟେ ଲଞ୍ଜା ତାରାଟା ପଡିଛି କୋଉଠି ନା ଆପଣଙ୍କର ପାଣ୍ଡବ ଶିବିରରେ।
ବାବା।
ଭଗବାନ କୃଷ୍ଣଙ୍କ ପାଖରେ ସହଦେବ ବସୁଛନ୍ତି। କୃଷ୍ଣ ପଚାରିଲେ, ସହଦେବ
ଆଜ୍ଞା,
ଏ ଲଞ୍ଜା ତାରା ପଡ଼ିଲେ
ହଁ ହଁ
ଆନନ୍ଦ ହବ ନା ବିଷାଦ?
ବା ବା ବା।
ନୂଆପଡା ଗାଁରେ ଯଦି ଲଞ୍ଜା ତାରା ଖସିବ, ସେ ଗାଁର ମଙ୍ଗଳ ହବ ନା ଅମଙ୍ଗଳ ହବ?
ଆଜ୍ଞା, ମଙ୍ଗଳ ହବ ମୁଁ ଭାବୁଛି ଆଜ୍ଞା।
ନାଇଁ ରେ।
ଆଉ?
ମୁଁ କହୁନାହିଁ, ପ୍ରମାଣ ଦେବି। ସଂସ୍କୃତ ସାହିତ୍ୟରେ ବ୍ୟାସଦେବ କଲମ କଲେ, କହିଲେ ନିର୍ଘାତେ ଘୋରବାଦେ ରବି ଶଶୀ ଗଗନେ ମଣ୍ଡଳେ ଚ ତ୍ରିକୋଣେ ହେ ଭୂମିକମ୍ପ ନିଶିଧନୁଦିତଂ ଦୃଶ୍ୟତେ ଧୂମକେତୁ ବହନ୍ତି ଦଧି ମଧୁରୁଦିତ ରୁଧିରଂ ପାଷାଣ ପାଂସ ବୃଷ୍ଟି ଦେଶେ ଦେଶେ ଦୁର୍ଭିକ୍ଷ ଜନପଦ ମରଣ ଚକ୍ରବର୍ତ୍ତୀ ବିନାଶ।
ଚକ୍ରବର୍ତ୍ତୀ ବିନାଶନ।
ବାବୁ ଯୋଉଠି ଲଞ୍ଜା ତାରା ପଡିବ, ସେଇଠି ଯୋଉ ଗାଁରେ ପଡିବ ସେ ଗାଁ ମୁଖିଆଟା ମରିବ।
ଆଜ୍ଞା, ମାନେ ଗାଁର ଯିଏ ମୁଖିଆ ଲୋକ ହେଇଥିବ ସେ ମରିବ। ଏଇ ଯୋଗୁଁ ମୁଁ ଆମ ଗାଁରେ ମଙ୍ଗିଲିନି, ମତେ କହିଲେ ତୁ ଆମ ଗାଁ କଥା ବୁଝୁ, ମୁଁ କହିଲି ନାଇଁ ମରିଯିବି।
ଯିଏ ରାଜ୍ୟର ମୁଖ୍ୟ ହେଇଥିବ, ସେ ରାଜ୍ୟ ମୁଖ୍ୟ ଲଞ୍ଜା ତାରା ପଡ଼ିଲେ ମରିବ।
ମୁଁ ଏଇ ଯୋଗୁଁ ପ୍ରଧାନମନ୍ତ୍ରୀ ହେବାକୁ ରାଜି ହଉନି।
ଦେଶର ଯିଏ ମୁଖ୍ୟ ହେଇଥିବ, ସେ ଦେଶ ମୁଖ୍ୟ ବି ମରିଯିବ।
ମରିଯିବ।
ତମ ଦୟାନଦୀ ଦିନେ ଥିଲା ସମ୍ରାଟ ଅଶୋକ ଆଉ ଖାରବେଳଙ୍କ ଭିତରେ ଦିନେ ଲଞ୍ଜା ତାରାଟି ପଡ଼ିଲା ଅଶୋକ ଯେ ଖାରବେଳ ଯୁଦ୍ଧ ହେଲା।
ଆଜ୍ଞା
ଦୟା ନଦୀ ପାଣି ସିନା ରକ୍ତ ହୋଇଗଲା। ହେଇଛି ନା ନାଇଁ ହେଇନି? କଣ ସେତିକି?
ଆଉ
ଗଲା ରାଜସ୍ଥାନରେ ପଡ଼ିଲା ପ୍ରଧାନମନ୍ତ୍ରୀ ପିଭି ନରସିଂହ ମଲା। ରାଉରକେଲାରେ ପଡ଼ିଲା ବାବୁ ଯେ ବିଜୁ ପଟ୍ଟନାୟକ ଗଲା।
ଏରା ପଇଲେ ଏମିତି ହବରେ, ପାଲା ଶିଖିଲେ କେତେ କଥା ଘୋଷିଆ କହିବ କିରେ?
ର ଶୁଣୁ ମ, ଓଡ଼ିଶାରେ ନାଁ କମେଇବୁ କଣ ମିଛରେ?
ହଁ, ମୁଁ ପରା ହେଇ ଯୋଉ ଗାଁରେ ହେଲିନି ଚାମର ଆମ ଘର ଓଳା ହଉଛି ରେ।
ଚାମର ଘର ଓଳା ହଉଛି। ରାଉରକେଲାରେ ପଡ଼ିଲା ବିଜୁ ପଟ୍ଟନାୟକ ମଲା, ମରିନି? ରାଜସ୍ଥାନରେ ପଡ଼ିଲା ପିଭି ନରସିଂହ ରାଓ ମଲା। କଲା ଦିନ ଦୁର୍ଦିନ ଯେ ଥିଲା ହୋଇ ଏବେ ସୁଭାଷ ବୋଷ ଗଲା। 1945ରେ ପରା ଏରୋପ୍ଲେନ ମରିଲା। ହେଇଛି ନା ନାଇଁ ହେଇନି? କଣ ସେତିକି? କଲା ପାକିସ୍ତାନ ପ୍ରଧାନମନ୍ତ୍ରୀ ଯେ ବାବୁ ବେନଜିର ଭୁଟୋ ଅଟନ୍ତି। ନୱାଜ ଶରୀଫ ତଡ଼ି ଦେଇ ବାବୁ ମୁଶାରଫ ରାଷ୍ଟ୍ରପତି। ହେଇଛି ନା ନାଇଁ ହେଇନି ଆଜ୍ଞା? ହୋତା ଯାହା କହିବ ପ୍ରମାଣ ଦେଇ କହିବ।
ଆରେ ସାର୍, ପାକିସ୍ତାନ ବର୍ତ୍ତମାନ ଆମ ଏଇଠି ପଡିଛି, ଏଠି ଘଟଣା ଘଟିବ କଣ?
ସହଦେବ ଦେଖିଲା ଲଞ୍ଜା ତାରା ପଡ଼ିଛି, ଦେହଟା ଦୋହଲି ଗଲା। ଗାୟକ କେଶରୀ ଉଦନାଥ ରଥ ଶର୍ମା ଧାଡ଼ିଏ କଲମ କଲେ, କଲା ବୋଲେ ସହଦେବ ଯୋଡ଼ି
କର
ଛଳ ବାସ କିମ୍ବା ଚକ୍ର
ଧର
ଲୀଳା ଭିଆଣ କରିଛ
ଅତ ପ୍ରଭୁ।
କହିବି ମୁଁ
ଛାମୁକି କର ହେ
ମର୍ତ୍ତେ ଆସେ
ରୋହିଣୀ ସୁନ୍ଦରୀ ମର୍ତ୍ତେ ସେ ରୋହିଣୀ ସୁନ୍ଦରୀ
ଅଭିମନ୍ୟୁ
ହରି ନେବ ଅଭିମନ୍ୟୁ ବଳେ ଧରି।
ଖେଳ ସମାଗତ ହେବ
ଏମିତି ମୁଣ୍ଡାରେ ରଖି ରଖିପାରିବୁ?
ନାଇଁ ନାଇଁ, ମୋର ହବନି।
ନୃସିଂହତା ଆଗରେ ଜଗତସିଂହପୁର ବ୍ରେକ୍ ଦେଖାଯାଉଛି, ମୋଡ଼ିକି ଛିଣ୍ଡେଇ ଦେବି।
ଜାନୁ କଣ ସହି।
ଉତ୍ତର ଦେଲେ ଅଭିମନ୍ୟୁ, କହିଲେ ପ୍ରଭୁ, ତମେ ତ ସ୍ୱୟଂ ଭଗବାନ, ତମେ କଣ ଜାଣିନ?
କଣ?
ଏ ଲଞ୍ଜା ତାରା ଆମ ଶିବିରରେ ପଡ଼ିଛି ମାନେ କାଲି ତମ ଭଣଜା ଅଭିମନ୍ୟୁ ମୋଲେ ମୋ ପୁତୁରା ଅଭିମନ୍ୟୁଟା ମରିବ। ରାଗିଗଲେ କୃଷ୍ଣ, କହିଲେ କଣ କହିଲୁ?
ହଁ ହଁ, ପ୍ରଭୁ ଯାହା କହୁଛି ଠିକ କହୁଛି।
କଣ କହିଲୁ?
ଆପଣଙ୍କ ମାନେ ମୋ ପୁତୁରା।
କଣ କହିଲୁ?
ମରିବ ମରିବ କାଲି ଅଭିମନ୍ୟୁ।
ମାତୁଳ ଯସ୍ୟ ଗୋବିନ୍ଦ ପିତା ଯସ୍ୟ ଧନଞ୍ଜୟ ସୋଭିମନ୍ୟୁ ରଣେ ସେତେ ନିୟତେ କେନ ବାଧ୍ୟତେ। ଯାର ମାମୁଁ ସ୍ୱୟଂ ଗୋବିନ୍ଦ ବୋଲେ ନାରାୟଣ।
ତା ଭଣଜା।
ଆଉ ଯା ବାପା କହିଲା ଧୈର୍ଯ୍ୟଟି ଯା ବୀର୍ଯ୍ୟ ଦେଖି
ତୁଷେ ଦେଲେ ବର।
ଯେ ପ୍ରାଣ ବାନ୍ଧବ ଯଦୁ
ପତି କେଶବର।
କହିଲା ଯା ବାପା ଶିବ ବେକରେ ଗାଣ୍ଡିବ ଧନୁ ପକେଇକି ଘିରି ଘିରି କରିକି ବୁଲେଇ ଦେଲା।
ହୁଳା ହୁଳା କରିକି, ହୁଳା ହୁଳା କରିକି।
ତା ଛୁଆକୁ ମାରିବାକୁ ପଣ୍ଡିତ ପୁଅ ବ୍ରହ୍ମାଣ୍ଡରେ କିଏ ଅଛି? ସହଦେବ କହିଲା ଠିକ ଅଛି, ସିଏ ଯଦି ନ ମରିବ କାଲି ତମେ ଶଳା ଭେଣେଇ ଦିଟା ଯାକ ମରିବ।
ହଁ, ନ ମରୁ। ମାନେ ତା ବୋପାକୁ ମାରିବ, ମତେ ମାରିବ?
ଯଦି ଅଭିମନ୍ୟୁ କାଲି ନ ମଲା, କାଲି ସଞ୍ଜ ବେଳକୁ ଆଗ ତୋତେ ହାଣିକି ମାରିବ, ତାପରେ ତା ବୋପାକୁ ହାଣିକି ମାରିବ, ଡବଲ ମର୍ଡର କାଲି।
ହଁ। ବାह ବାह ବାହ ବାହ, ହବ।
କେମିତି କଣ ହବ? ଏ ଜଗତସିଂହପୁର ଛବିରାଣୀ କେସ୍ ଯାହା, ତମ କେସ୍ ସେଇଆ ହେଇଯିବ, ତମେ କେହି ବଞ୍ଚିବନି।
ହେଲେ ହେଲେ।
ନା ବାପାକୁ ମାରିବ, ମାମୁକୁ ମାରିବ? ନା ତମେ ଅଭିମନ୍ୟୁ କଣ ପ୍ରଭୁ ଜାଣିନ?
ହେଲା।
ଏ ଅଭିମନ୍ୟୁଟା କିଏ? କିରେ ଥାନାରେ ଜଣେ ଥାନା ଭାରପ୍ରାପ୍ତ ଅଧିକାରୀ ହେଇଥିବ, ତା ନା OIC ହେଇଥିବ କି IIC ହେଇଥିବ, କିନ୍ତୁ ତା ନାଁ ହେଇଥିବ କୃଷ୍ଣ ପାତ୍ର, ନହେଲେ ଚନ୍ଦ୍ରଶେଖର ପଣ୍ଡା, ନହେଲେ ରାଜକିଶୋର ସାହୁ, ଏମିତି ଗୋଟେ ନାଁ ଦବ ନା ନାଇଁ?
ନହେଲେ ସରୋଜିନୀ ପାତ୍ର, ନହେଲେ ରୋଗୀ ପାଢୀ।
ରହ, ମଗା ବେଟି କରୁଛୁ। ଇଏ ହଉଛି ଗୋଟେ ପୋଷ୍ଟ। ଏ ଯିଏ ଅଭିମନ୍ୟୁ ହେଇଛି, ଇଏ କିଏ ଚିହ୍ନିଛ? ଇଏ ହଉଛି ଚନ୍ଦ୍ରଙ୍କର ସ୍ତ୍ରୀ ରୋହିଣୀଙ୍କଠୁ, ଚନ୍ଦ୍ର ପାଖରୁ ଆସିଥିବା 14ଟା କଳା। ଇଏ ଛୋଟିଆ ଲୋକର ପୁଅ ନୁହଁ, କିନ୍ତୁ ଇଏ ଜଣଙ୍କ ପାଖରେ ବିକା ହେଇଯାଇଛି।
ବାବା।
ବେଳେ ବେଳେ ଦେଖିଥିବେ, ଯେତେ ବଡ ଲୋକ ହେଇଥାଉ, ସେ ଜଣଙ୍କ ପାଖରେ ଅଧସ୍ତନ ହେଇକି ରହିବ। ଯଥା ଓଡ଼ିଶା ଦେଖୁନାହାନ୍ତି, ଯେତେ ସବୁ ମୁଖ୍ୟମନ୍ତ୍ରୀ ଥିଲେ ଓଡ଼ିଶାରେ, ସେ ମୁଖ୍ୟମନ୍ତ୍ରୀଙ୍କ ପୁଅ। ଆଚ୍ଛା, ମୁଖ୍ୟମନ୍ତ୍ରୀ ପୁଅ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହବ ନା ନାହିଁ? ନା କଣ ହବ? ଯଦି ମୁଖ୍ୟମନ୍ତ୍ରୀ ପୁଅ ମୁଖ୍ୟମନ୍ତ୍ରୀ ହବ, ତାହେଲେ ଦେଖନ୍ତୁ ଓଡ଼ିଶାରେ କଣ ମୁଖ୍ୟମନ୍ତ୍ରୀ ଜଣେ ଥିଲା ବିଜୁ ପଟ୍ଟନାୟକ, ତା ପୁଅ ନବୀନ ମୁଖ୍ୟମନ୍ତ୍ରୀ। ତା ଭିତରେ ଆଉ କିଛି ପାଠ ନାହିଁ। ଯିଏ ସେତିକି କ୍ଷମତା ଅଧିକାର ଥବ, ତା ପାଖରେ ଅନ୍ୟ କ୍ଷମତାଶାଳୀ ମାନେ ଆସିକି ବସିବେ।
ବାବା।
ଗୋଖର ନାଗ ହେଇଥାଉ, ତକ୍ଷଶିଳ ନାଗ ହେଇଥାଉ, ଯୋଉ ବଡ ନାଗ ହେଇଥାଉ, ସମସ୍ତେ ବାସୁକି ପାଖରେ ସରେଣ୍ଡର ନା।
ଆଜ୍ଞା।
ଶିବ ହେଇଥାନ୍ତୁ, ବିଷ୍ଣୁ ହେଇଥାନ୍ତୁ, ଯମ ହେଇଥାନ୍ତୁ, ଯେଡ଼େ ପାୱାର ହେଇଥାନ୍ତୁ, ସେ ବିଷ୍ଣୁଙ୍କ ପାଖେ ବୋଲେ ନାରାୟଣଙ୍କ ପାଖରେ ସରେଣ୍ଡର ନା। ଏଇଠି ଆମକୁ ବର୍ଷକୁ 10-40 ରାତି ଲେଖେ ପ୍ରାଣକୃଷ୍ଣ ସାର୍ ଦଉଛନ୍ତି ପ୍ରୋଗ୍ରାମ, ଆମେ ପାଲା ଗାଉଛୁ। ସେ ଆମର ଉପର କର୍ମଚାରୀ। ସେ କର୍ମଚାରୀ ହେଲେ କଣ ହବ, ସେ ତାଙ୍କ କମିଶନର ପାଖରେ ତଳେ ନା ଆଉ ଉପରେ ଯିବେ କି ନାଇଁ? ତଥା ଆପଣମାନଙ୍କର ଚନ୍ଦ୍ର ସ୍ତ୍ରୀ ରୋହିଣୀଠୁ 14ଟା କଳା କୃଷ୍ଣ ଆଣିଛନ୍ତି। ଯେମିତି ନବୀନ ପଟ୍ଟନାୟକ ସମସ୍ତଙ୍କ କଳାକୁ ଭିଡ଼ି ଆଣିଲା। ଆପଣ କହିବେ କଣ ଏମିତି ଭିଡ଼ିଛି? ମୁଁ କହିବି ହଁ ଭିଡ଼ିଛି। ମୁଁ ନୃସିଂହ ହୋତା ଓଡ଼ିଶାରେ କାହାକୁ ଡରୁନି। ମଞ୍ଚ ଉପରେ ମୁଁ ସଦାବେଳେ କହିଛି, ମତେ କିଏ ଗୁଳି ମାରିଦଉ, ମୁଁ ସତ କଥା କହିବାକୁ ପଛେଇବି ନାହିଁ।
କେମିତି ଭିଡ଼ିଲା?
କହିଲା ନନ୍ଦିନୀ ଶତପଥୀ ଥିଲା ହୋ ପୁଅ, ତଥାଗତ ତାର ହେଲା। ନବୀନା ପଛରେ ବୁଲି ବୁଲି ବାବୁ ଶଙ୍ଖ ଚିହ୍ନ
ଫୁଙ୍କିଲା।
ଠିକ ନା ଭୁଲ ଦେଖନ୍ତୁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେତେବେଳେ ନନ୍ଦିନୀ ଶତପଥୀ, ପ୍ରଥମ ନାରୀ ମହିଳା ମୁଖ୍ୟମନ୍ତ୍ରୀ।
ଆଜ୍ଞା ଆଜ୍ଞା।
ତା ପୁଅ ତଥାଗତ ମୁଖ୍ୟମନ୍ତ୍ରୀ ହେଇପାରିଲା? କଣ କଲା? ନବୀନା ପଛରେ ଗୋଡେଇକି ଶଙ୍ଖ
ଫୁଙ୍କିଲା ଆଉ।
ଫୁଙ୍କିଛି ନା ନାଇଁ? ଫୁଙ୍କି ନାହିଁ। କଣ ସେତିକି? କଲା ହରେ କୃଷ୍ଣ ମହତାବ ହୋ ପୁତ୍ର ଭର୍ତ୍ତୃହରି ମହତାବ। ପଛରେ ଗୋଡ଼ାଇ ଗୋଡ଼ାଇ ଜୟ ଶଙ୍ଖ ଚିହ୍ନ ଧବ। ହରେ କୃଷ୍ଣ ମହତାବ ପୁଅ ଭର୍ତ୍ତୃହରି ମହତାବ। ଆଚ୍ଛା, ହରେକୃଷ୍ଣ ମହତାବ ମୁଖ୍ୟମନ୍ତ୍ରୀ ଥିଲେ ନା ନାହିଁ? ତା ପୁଅ ମୁଖ୍ୟମନ୍ତ୍ରୀ ହେଇପାରିଲେ କାହିଁକି ନା ନବୀନା ପଛରେ ଗୋଡ଼େଇଲା। କଣ ସେତିକି? କଲା ନୀଳମଣି ରାଉତରାୟ ପୁଅ ବିଜୟ ଶ୍ରୀ ରାଉତରାୟ ମୁଖ୍ୟମନ୍ତ୍ରୀ ହେଲେ, ହୋଇଲେ ନବୀନା ପଛରେ ଥୟ। ନୀଳମଣି ରାଉତରାୟ ପୁଅ ବିଜୟଶ୍ରୀ ରାଉତରାୟ।
ଆଜ୍ଞା।
ତା ପୁଅ ବ୍ୟୋମକେଶ ରାଉତରାୟ କୋଉଠି ବୁଲୁଛନ୍ତି?
ଟଙ୍କାରେ।
ନବୀନା ପଛରେ।
ଆଜ୍ଞା।
କଣ ସେତିକି? କଲା ଜାନକୀ ଜୁଆଇଁ ଥିଲା ହୋ ବାବୁ ସୌମ୍ୟ ରଞ୍ଜନ ଭଲା। ହାତ ଚିହ୍ନୁ ବାବୁ ମାଠିଆକୁ ଯାଇ ଶେଷରେ ଶଙ୍ଖ ଫୁଙ୍କିଲା। ଜାନକୀ ଜୁଆଇଁ ସୌମ୍ୟ ରଞ୍ଜନ ଆଗରେ ଥିଲା ହାତ ଚିହ୍ନରେ, ତାପରେ ଆସିଲା ମାଠିଆ ଚିହ୍ନରେ, ତାପରେ ପୁଣି ବଜେଇଲା ଶଙ୍ଖ।
ବାह ବାହ ବାହ।
କାହିଁକି ନା ଯିଏ କ୍ଷମତାଶାଳୀ, ଯା ମୁଣ୍ଡରେ ଶୈଳେ ଶୈଳେ ନ ମାଣିକ୍ୟ ମୌକ୍ତିକಂ ନଂ ଗଜେ ଗଜେ।
ଗଜେ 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 ଗଜେ।
ନ ହି ସାଧବ ସର୍ବତ୍ରଂ ଚନ୍ଦନ ହି ବନେ ବନେ।
ବନେ।
ସବୁ ଜଙ୍ଗଲ ଭିତରେ ଚନ୍ଦନ ଗଛ ମିଳିବ ସବୁ ପାହାଡ ପଥରକୁ ଭାଙ୍ଗିଦେଲେ ସେଥିରୁ ସୁନା ମିଳିବ
ନାଇଁ ଆଜ୍ଞା।
ନାଇଁ ନାଇଁ ନାଇଁ।
ସବୁ ହାତୀକି ବାଡ଼େଇକି ତାଙ୍କ ମୁଣ୍ଡ ଛେଚିଲେ ମୁକ୍ତା ବାହାରିବ?
ବାହାରିବନି।
ସବୁ ଗାୟକ ପନ୍ଥାକୁ ବାଡ଼େଇଲେ ଏମିତି ପାଠ ବାହାରିବନି।
ନାଇଁ ନାଇଁ।
କାଇଁ ବାଡ଼ି ଖୋଜୁ? ଆଉ ସବୁ ଗାଁରେ ସାଧବ ମିଳିବେନି। ଅଥଚ ସହଦେବ ଉତ୍ତର ଦେଲା, କଲା ପ୍ରଭୁ, ଆପଣ ନବୀନ ପଟ୍ଟନାୟକ ଭଳିଆ ଚନ୍ଦ୍ରଠୁ 14ଟା କଳା ଆଣି ଆଦିଙ୍କର ସ୍ୱାମୀ ଅନାଦି ଦେହରେ ବୋଳିଲ।
ପ୍ରଭୁ,
ତାପରେ
ଚନ୍ଦ୍ର ସ୍ତ୍ରୀ କହିଲା, 14ଟା କଳା ନେଇଛ, ଯୋଉଦିନ 14 ବର୍ଷ ପୂର୍ଣ୍ଣ ହବ ତମେ ସେଇଦିନ ଅଭିମନ୍ୟୁକୁ ମାରିବ, ମୋ ସ୍ୱାମୀର 14ଟା କଳା ମତେ ରିଟର୍ନ କରିବ।
ଅଭିମନ୍ୟୁକୁ, ବାବା, ରାତି ପାଇଲେ ସେଦିନ।
ନହେଲେ କୃଷ୍ଣ ଅର୍ଜୁନ ମରିବେ, ମୁଁ ତମକୁ ଛାଡ଼ିବିନି।
ନାଇଁ ନାଇଁ ନାଇଁ।
ତେଣୁ ଅଭିମନ୍ୟୁ ଯଦି ବଞ୍ଚିଯାଏ 14ଟା କଳାକୁ ନେଇ, ତମେ କୃଷ୍ଣ ଆଉ ଅର୍ଜୁନ ବଞ୍ଚିବନି।
ହେଲା ହେଲା।
ଆପଣଙ୍କର ସହଦେବ କୃଷ୍ଣ ଏଇ କଥା ହେଲା ବେଳକୁ ଗୋଟେ ଝିଅ ପିଲାଟେ ଆଇଲା। ଆଉ ସେ କିଏ?
ବାह ବାହ ବାହ ବାହ। କିଏ?
ନା ଏ ସମୟ ଆସେ ମରତି କାନ୍ଦିଲା ଗୋବିନ୍ଦ। ଓଡ଼ିଶାରେ ଗାଇବା ଗାୟକ କେତେ ଜଣ ଥିଲେ ଆଜି?
ହେଲା।
ବନମାଳୀ ପତି ଜଣେ ଗାଇବା ଗାୟକ ଆଜ୍ଞା, ଧରଣୀ ନାୟକ ଜଣେ ଗାଇବା ଗାୟକ, ଲୋକନାଥ କର ହେଲେ ଜଣେ ଗାଇବା ଗାୟକ। ତା ଭିତରେ ଆମେ ଯୋଉ ଯୁବ ଗାୟକ ମାନେ ବାହାରିଲୁ, ତା ଭିତରୁ ଗୋଟେ ତ ମୋ ବନ୍ଧୁ ମରିଗଲା। ସେ କିଏ? ଗାୟକ ରତ୍ନ ପ୍ରଭାତ ସାହୁ, ଗାଇବା ଗାୟକ। ଆଉ ଦି ଜଣ ଗାଉଛନ୍ତି ଓଡ଼ିଶାରେ, ଗୋଟେ ମୋ ସମୁଦି ସଚିଦାନନ୍ଦ ଦାସ, ଆଉ ଗୋଟିଏ ଜଗତସିଂହପୁର ଜିଲ୍ଲାରୁ ଗାୟକ ସନାତନ ଦାସ। ମୋର ଯଦି ଟିକିଏ ଗାଇବା ନଥାନ୍ତା, ଇଏ ମତେ ବେଣ୍ଟି କରିକି ଓଡ଼ିଶାରେ ବୁଲଉଥାନ୍ତା। ମୋ ଗାଇବା କଣ ନାହିଁ ଆଜ୍ଞା?
ଏତେ ଖରାପ ନୁହଁ।
ଚଳିବନି। ଓଡ଼ିଶାରେ ନୃସିଂହ ହୋତା ଗାଇବା ହଉଛି ଗ୍ରାଭିଟି ଷ୍ଟୋନ, କେବେ ପଡ଼ିବନି ନା।
ବାବା,
ଆଉ ତମେ ପାଲା ଗାଉଛ ଝିଅ ପିଲା ଭଳିଆ, ଇଏ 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 ହଉଛ। ପାଲା କି ଜାତି, ତମେ କି ଜାତି? ଦିନ ଯାକ ଲୁଣ ପାଣି ଘଡ ଘଡ କରୁଛ, ସାଲ ଘୋଡି ହେଇକି ଶୋଉଛ। ମୁଁ 6 ବୁଡା ଲେଖେ ବୁଡୁଛି, କାଇଁ ମୋ ତଣ୍ଟି ତ ପଡୁନି। ବିଭୁ ହେ ଆର ତ ଭଞ୍ଜ।
ଆରେ ପିଲା ଯଦି ନ କାନ୍ଦିବ, ମା କେବେ କ୍ଷୀର ଦବ?
ନା, ପିଲା ନ କାନ୍ଦିଲେ ମା କ୍ଷୀର ଦିଏ ନା।
ଦବନି।
ବାহ।
ନଡ଼ିଆ ଗଛରେ ଯଦି ଚରଟା ନ ବଢିବ, କଣ ପଇଡ଼ରେ ପାଣି ପାଚିବ? ଆସିବନି।
ହେଲା।
ତମକୁ ଯେତେବେଳେ ଟୁ ପାସ ନ ଲାଗିବ, ତମ ମଳଦ୍ୱାରରୁ କଣ ଝାଡା ବାହାରିବ?
କୁଆଡୁ କୁନ୍ଥେଇ କୁନ୍ଥେଇ ଜୀବନ ଯିବ।
ଏଇଠି ମୁଁ ଉଷାକରୁ 36ଟା ପାଲା ଗାଇଛି, 36ଟା ଫଟୋ ଦେଇନି। ପ୍ରାଣକୃଷ୍ଣ ସାର୍ କହିଲେ 36ଟା ଫଟୋ ଦବ। ମୁଁ ବାଇ ହେଇକି ବୁଲୁଛି, କୋଉ 36ଟା ଫଟୋ କେମିତି ଦେବି? ମତେ ଡେଟ୍ କହିଛନ୍ତି। କହିଲେ ଯାଉଛି ହଉ, 36ଟା ଫଟୋ କରିକି ଦେଇଦେବି। ମୁଁ ଯେପର୍ଯ୍ୟନ୍ତ ନଦେବି, କଣ ମୋର ବିଲଟା ହବ?
ହେଲା।
ରଖୁନ ଟିକେ।
ହଁ।
ତାହେଲେ କାନ୍ଦୁଛି ଚନ୍ଦ୍ର ଭାର୍ଯ୍ୟା ରୋହିଣୀ, ଈଶ୍ୱର ଭଗବାନ ନାରାୟଣକୁ ଡାକି ଚାଲିଛି, ହେ।
ନୟନେ ମହାରା ନାଚି ଉଠା ତୁମା, ହା ହା କମନୀୟ ମୂରତି ମନ୍ଦିରେ ଘଣ୍ଟ ଆଳତି ସଞ୍ଜ ନଇଲେ ବାଜି ଉଠେ ତୁମା ମନ୍ଦିରେ ଘଣ୍ଟ ଆଳତି। ମନ୍ଦିରେ ଘଣ୍ଟ ଆଳତି ପ୍ରଭୁ, ମନ୍ଦିରେ ଘଣ୍ଟ। ସଞ୍ଜ ନଇଲେ ବାଜି ଉଠେ ତୁମ, ସଞ୍ଜ ନଇଲେ ମନ୍ଦିରେ ଘଣ୍ଟ ଆଳତି, ମନ୍ଦିରେ ଘଣ୍ଟ ଆଳତି ପ୍ରଭୁ। ଆଉ ନୟନେ ମହାରା, ନୟନେ ମହାରା ନାଚି ଉଠେ ତୁମ ନୟନ କମନୀୟ ମୂରତି, ମନ୍ଦିରେ ଘଣ୍ଟ ଆଳତି। ପୂଜକ ପୂଜଇ ତୁମକୁ ପ୍ରଭୁ ହେ, ପୂଜକ ପୂଜଇ ଧୂପ ଦୀପ ଚନ୍ଦନ, ଧୂପ କି ଦେଇ ପୂଜିବି ତୁମକୁ ପ୍ରଭୁ ହେ, କି ଦେଇ ପୂଜିବି ମୋ ଲୁହର ଧାରେ। କେତେ କମାଇଲା, କେତେ।
ସଞ୍ଜ ନଇଲେ ବାଜି ଉଠେ ତୁମ, ସଞ୍ଜ ନଇଲେ ମନ୍ଦିରେ ଘଣ୍ଟ ଆଳତି, ମନ୍ଦିରେ ଘଣ୍ଟ ଆଳତି ପ୍ରଭୁ, ମନ୍ଦିରେ ଘଣ୍ଟ। ମନ୍ଦିରେ ଘଣ୍ଟ ଆଳତି ପ୍ରଭୁ, ମନ୍ଦିରେ ଘଣ୍ଟ ଆଳତି, ମନ୍ଦିରେ ଘଣ୍ଟ ଆଳତି।
ଦେଇ କରିମନ
ଘଣ୍ଟ ଆଳତି ପ୍ରଭୁ, ମନ୍ଦିରେ ଘଣ୍ଟ ଆଳତି।
ଯାହା ଯାହା ନ୍ୟାୟବାନ ହେବ ଆଲୋଚନ।
ମନ୍ଦିରେ ଘଣ୍ଟ ଆଳତି ପ୍ରଭୁ,
ମନ୍ଦିର ଭିତରେ ଥାନ୍ତି ସହଦେବ କୃଷ୍ଣ।
ମନ୍ଦିରେ ଘଣ୍ଟ ଆଳତି ପ୍ରଭୁ,
ସହଦେବ ବୋଲେ କାଲି ଅଭିମନ୍ୟୁର ନିଧନ।
ମନ୍ଦିରେ ଘଣ୍ଟ ଆଳତି ପ୍ରଭୁ,
ଭାର୍ଯ୍ୟା ରୋହିଣୀ ଏବେଳେ ପ୍ରବେଶିଲା।
ମନ୍ଦିରେ ଘଣ୍ଟ ଆଳତି ପ୍ରଭୁ, ମନ୍ଦିରେ ଘଣ୍ଟ ଆଳତି।
ସ୍ୱାମୀ କି ଫେରାଇ ଦିଅ ନନ୍ଦ ସୁତ ଲାଲା।
ମନ୍ଦିରେ ଘଣ୍ଟ ଆଳତି।
ଠିକ ସେତିକି ବେଳେ
ଆଜ୍ଞା
ଚନ୍ଦ୍ରଙ୍କର ଭାର୍ଯ୍ୟା ରୋହିଣୀ ଆସି ପହଞ୍ଚିଲେ।
କହିଲା ପ୍ରଭୁ,
କହିଲେ 14ଟା କଳା ନେଇ ମୋ ସ୍ୱାମୀଠୁ ତମେ ଅଭିମନ୍ୟୁକୁ 14 ବର୍ଷ ବଞ୍ଚେଇଛ।
ହେଲା ହେଲା।
କାଲି ରାତି ପାଇଲେ 14 ବର୍ଷ ପୂର୍ଣ୍ଣ ହବ। ମୋ ସ୍ୱାମୀ ଯୋଗୁଁ ବିରହ ଯନ୍ତ୍ରଣା ଭୋଗ କରୁଛି।
ବାବା,
ଆପଣ ଅଭିମନ୍ୟୁକୁ ମାରନ୍ତୁ।
ହେଲେ ହେଲେ।
ଭଗବାନ କୃଷ୍ଣ ବିଚାର କଲେ ବାଟ, କହିଲେ ମାରେ ରୋହିଣୀ, ତୁ ପାଣ୍ଡବ ନାରୀମାନଙ୍କର ଭିତରେ ଛଦ୍ମବେଶରେ ଲୁଚିଯା।
ଆଜ୍ଞା, ହେଲା ହେଲା।
ଆସନ୍ତାକାଲି ମହାଭାରତ ଯୁଦ୍ଧରେ ମୁଁ ଅର୍ଜୁନଟାକୁ ଜଳଧର ବ୍ୟୂହକୁ ଭାଙ୍ଗିବା ପାଇଁ, ମୟ ଅସୁରକୁ ମାରିବା ପାଇଁ ଗଙ୍ଗା ନଦୀକି ନେଇଯିବି।
ବାহ ବାହ, ତାପରେ ପ୍ରଭୁ?
ବ୍ରହ୍ମାଣ୍ଡରେ ଚକ୍ରବ୍ୟୁହକୁ ଭେଦି ପାରିବେ ତିନି ଜଣ।
ସେ କିଏ କିଏ ଆଜ୍ଞା?
ସେ କିଏ?
ବାহ ବାହ।
କଲା ପାତାଳେ ଅନନ୍ତ ନାଗ, ସ୍ୱର୍ଗରେ ବାସବ।
ସ୍ୱର୍ଗରେ ବାସବ, ଏବେ ସ୍ୱର୍ଗରେ ବାସବ।
ମଣ୍ଡଳରେ ସିନା
ଅଭେଦିବ ଅର୍ଜୁନ ଭେଦିବ।
ତିନି ଜଣ ଭେଦି ପାରିବେ।
ଆଜ୍ଞା।
ପାତାଳରେ ଅନନ୍ତ ନାଗ ଚକ୍ରବ୍ୟୁହ ଭେଦ
ଭେଦିବ।
ସ୍ୱର୍ଗରେ ଇନ୍ଦ୍ର ଚାହିଁଲେ ଚକ୍ରବ୍ୟୁହ ଭେଦ, ମର୍ତ୍ତ୍ୟରେ ଅର୍ଜୁନ ଭେଦି ପାରିବ।
ଭେଦିବ। ଆଜ୍ଞା।
ତାହେଲେ ଇନ୍ଦ୍ରର କଣ କାମ ଯେ ସେ ଚକ୍ରବ୍ୟୁହ ଭେଦିବାକୁ ଆସିବ?
ନାଇଁ ତ, ତାର ଏଠି କିଛି କାମ ନାହିଁ।
ଅନନ୍ତ ନାଗର କଣ କାମ ଯେ ସିଏ ଆସିବ ଚକ୍ରବ୍ୟୁହ?
ବାବା, କେବଳ ଅର୍ଜୁନ,
କେବଳ ଅର୍ଜୁନଟି ଭେଦିବ।
ଆଜ୍ଞା।
ମୁଁ ଅର୍ଜୁନକୁ ନେଇ ଜଳଧର ବ୍ୟୂହ ଭାଙ୍ଗି ମୟ ଅସୁରକୁ ମାରିବା ପାଇଁ ଗଙ୍ଗା ନଦୀକି ନେଇଯିବି। ଆସନ୍ତାକାଲି ଚକ୍ରବ୍ୟୁହ ଭିତରକୁ ଭେଦ କରିବ ଅର୍ଜୁନ ତନୟ ମୋ ଭଣଜା ଅଭିମନ୍ୟୁ। ଆଉ ଅଭିମନ୍ୟୁ ଯେତେବେଳେ ଯୁଦ୍ଧ କରିବାକୁ ଯିବ, ଅଭିମନ୍ୟୁ ସ୍ତ୍ରୀ
ଉତ୍ତରା,
ଉତ୍ତରା ବିରାଟ ରାଜା ଝିଅ, ଫୁଲମାଳଟାକୁ ନେଇକି ଯେତେବେଳେ ଅଭିମନ୍ୟୁ ଗଳାରେ ଯଦି ପକେଇଦେଲା, ବ୍ରହ୍ମାଣ୍ଡରେ ଅଭିମନ୍ୟୁ କେହି ହରେଇ ପାରିବେନି। ସେ ଫୁଲମାଳାଟା ସ୍ୱାମୀ ଫଟୋରେ ଟାଙ୍ଗୁ ଟାଙ୍ଗୁ ଛଡେଇକି ନେଇକି ପଳେଇବ।
ବାବା, ଛଦ୍ମ ବିଷୟରେ ସବୁ ଆଉ
ଅଭିମନ୍ୟୁ ମରିବ। ଏପଟେ ଚକ୍ରବ୍ୟୁହ ସ୍ଥିର ହେଇଯାଇଛି। ଆପଣମାନଙ୍କର ଏ ପାଣ୍ଡବଙ୍କର ଗୁପ୍ତଚର କୌରବଙ୍କର ଶିବିର ନିକଟରୁ ଆସି ଧର୍ମରାଜ ଯୁଧିଷ୍ଠିରଙ୍କୁ ଜଣେଇ ଦେଇଛନ୍ତି,
ବାह ବାହ ବାହ,
କାଲି ତମେ ପାଣ୍ଡବ ମାନେ ମରିବ।
ଚକ୍ରବ୍ୟୁହ ଜଣେ ତିଆରି କରିଛନ୍ତି।
ଦ୍ରୋଣାଚାର୍ଯ୍ୟ ପାଣ୍ଡବା ପୃଥିବୀ କରିବା ପାଇଁ ଚକ୍ରବ୍ୟୁହ ତିଆରି କରିଛନ୍ତି। ଚକିତ ହୋଇ ଭାସନ୍ତି ଇଏ ବସି
ଧର୍ମସୁତ ହେ ବସି, ଧର୍ମସୁତ ହେ ବସି, ଧର୍ମସୁତ
ବ୍ୟୂହ ଭେଦନେ
ଏ ହୋଇବ ସାମର୍ଥ, ହୋଇବ ସାମର୍ଥ ହେ
ବୋଲନ୍ତି,
ଏ ବାଣୀ ଭୀମେ ବୋଲନ୍ତି, ଏ ବାଣୀ ନେ ବୋଲନ୍ତି, ଏ ବାଣୀ
ବ୍ୟୂହ ଭେଦି ପାରିବୁ କି ବୀର?
ଚୂଡ଼ାମଣି ଭୀମେ ବୋଲନ୍ତି, ଏ ବାଣୀ ଭୀମେ ବୋଲନ୍ତି।
ଯୁଧିଷ୍ଠିର କାନରେ ଯେତେବେଳେ ବାଜିଲା ଚକ୍ରବ୍ୟୁହ, ଯୁଧିଷ୍ଠିର ଚକ୍ରବ୍ୟୁହ ବିଷୟରେ କିଛି ଜାଣିନାହାନ୍ତି।
ହେଲା।
ପାଞ୍ଚ ଭାଇରୁ ଅର୍ଜୁନ ପଳେଇ ବିଶିଷ୍ଟ ମଲ୍ଲ ହେଲା ଦ୍ୱିତୀୟ ପାଣ୍ଡବ ବୃକୋଦର ଭୀମ।
ଆଜ୍ଞା। ଭୀମ।
ଡାକିଲେ, ଆରେ ଭାଇ ଭୀମ,
ଆଜ୍ଞା ଭାଇ,
ତୁ ଚକ୍ରବ୍ୟୁହ ଭେଦ କରିପାରିବୁ?
ମୋ ଦ୍ୱାରା ସମ୍ଭବ ନୁହଁ ଭାଇ।
କହିଲା, ଶୁଣି ବୀର ବୃକୋଦର ବଦନ୍ତି
ଉତ୍ତର ହେ ବଦନ୍ତି, ଉତ୍ତର ହେ ବଦନ୍ତି, ଉତ୍ତର
କଥା ଶୁଣା
ନାହିଁ ଚକ୍ର ବ୍ୟୂହ କି ପ୍ରକାର।
ଶୁଣି ଡାକିଲେ
ନକୁଳ ହେ ଡାକିଲେ, ନକୁଳ ହେ ଡାକିଲେ, ନକୁଳ ପାରିବୁ କି ମୋହର ଆକୁଳ? ଶୁଣି ଡାକିଲେ ନକୁଳ ହେ ଡାକିଲେ, ବ୍ୟୂହ ଭେଦି ପାରିବୁ କି ମୋହର ଆକୁଳ?
ହାତ ଯୋଡ଼ିଦେଲେ ଭୀମ।
ଆଜ୍ଞା।
କହିଲା, ପାରିବିନି ଭାଇ, ଚକ୍ରବ୍ୟୁହ ମୁଁ କଣ ଜାଣିନି, ଗଲେ କଣ କରିବି?
ହେଲା।
ସେତିକି ବେଳେ ନକୁଳ ଡାକିଲେ, କହିଲେ, ଭାଇ, ଭାଇକି କଣ ମାରିବାକୁ ଚାହୁଁଛ?
ହେଲା।
ମୁଁ ଭାଇ ତ କିଛି ଜାଣିନି, ସେ ଗଲେ ମରିବ।
ବାବା,
ଏ ଚକ୍ରବ୍ୟୁହ ଭେଦ କେମିତି ହବ, ଆମେ କେହି ଜାଣିନୁ। ମନ ଦୁଃଖ କରି ବସିଲା ବେଳେ ଠିକ ଏତିକି ବେଳେ ଗୋଟେ ପୁଅ ପହଞ୍ଚିଲା। ସିଏ କିଏ ନା ଅର୍ଜୁନ ତନୟ ସିଂହ ଶାବକ ବୀରପୁତ୍ର ଅଭିମନ୍ୟୁ। ଅଭିମନ୍ୟୁ କହିଲା, ବଡ ବାପା, ହଁ,
ବଡ ବାପା, ପ୍ରଣାମ ନିଅ ବଡ ବାପା। ବଡ ବାପା, ଆପଣଙ୍କ ମନ କାହିଁକି ଦୁଃଖ ହେଇଛି? ଆପଣଙ୍କର କଣ ହେଇଛି ବଡ ବାପା?
କିଛି କହନାରେ ଅଭିମନ୍ୟୁ,
ଆପଣ କାନ୍ଦୁଛନ୍ତି, କଣ ହେଇଛି ବଡ ବାପା?
ଆସନ୍ତାକାଲି ତୋ ବଂଶ ବୁଡ଼ିଯିବ।
ବୁଝିପାରିଲିନି ବଡ ବାପା, କୋଉଥିପାଇଁ ବୁଡିବ, କାହିଁକି ବୁଡିବ ଆମର ଏତେ ବଡ ବଂଶ?
ଆମେ ମରିଯିବୁ ରେ ଅଭିମନ୍ୟୁ।
କାହିଁକି ମରିବ ବଡ ବାପା? କୋଉଥିରେ ମରିବ, କେମିତି ମରିବ?
ଗୁରୁଦେବ ଦ୍ରୋଣାଚାର୍ଯ୍ୟ ପାଣ୍ଡବ ମାନଙ୍କୁ ନିଧନ କରିବା ପାଇଁ ତିଆରି କରିଛନ୍ତି ଚକ୍ରବ୍ୟୁହରେ ଅଭିମନ୍ୟୁ।
ବଡ ବାପା, ସେ ଚକ୍ରବ୍ୟୁହକୁ ତ ମୋ ବାପା ଭେଦି ପାରିବେ, ଏଥିରେ ଅସୁବିଧା ରହିଲା କଣ?
ତୋ ବାପା ନାହିଁ, ଚାଲି ଯାଇଛି ଜଳଧର ବ୍ୟୂହ ଭାଙ୍ଗିବା ପାଇଁ ଗଙ୍ଗା ନଦୀ କୂଳରେ ମୟ ଅସୁରକୁ ମାରିବା ପାଇଁ ରେ ଅଭି।
ବଡ ବାପା, ଛୋଟ ମୁହଁରେ ବଡ କଥା। ବଡ ବାପା, ଯଦି ଆପଣ ମତେ ନିର୍ଦ୍ଦେଶ କରିବେ ବଡ ବାପା, ସେ ଚକ୍ରବ୍ୟୁହକୁ ମୁଁ ଭେଦ କରିପାରିବି ବଡ ବାପା। ସତରେ ବଡ ବାପା, ମିଛ କହୁନି। ସତଗୁଡ଼ା ତ ମୁଣ୍ଡ ଛୁଞ୍ଚି ସତ।
ଚୁପକିନି ଘରକୁ ଯା।
କାହିଁକି ବଡ ବାପା? ମତେ କଣ ଛୋଟିଆ ପିଲା ଭାବୁଛ ବଡ ବାପା? ମୁଁ କଣ୍ଠିପୁର ବନ୍ଧା ଏଡ଼ିକି ଟିକେ କାଟିଦେଲେ 10 ଜଣ ଲୋକ ଖାଇବେ, ଟାଣୁଆ। ଛୋଟ ମତେ ଭାବନି ବଡ ବାପା।
ଚୁପକିନି ଯା, ତୋ ହାତରେ
ନାଇଁ ବଡ ବାପା, ମୁଁ ବି ଆପଣଙ୍କୁ ହାତ ଯୋଡୁଛି, ନେହୁରା ହଉଛି, ପାଦ ତଳେ ପଡୁଛି ବଡ ବାପା। ଏ କାମ କରିବାକୁ ତମେ ମତେ ସାହସ ଦିଅ, ମତେ ଶକ୍ତି ଦିଅ, ମତେ ଆଦେଶ ଦିଅ ବଡ ବାପା। ମୁଁ
କହିଲା, ହୋଇଥାଉ ପଛେ ମତ କରିବ
ଅଙ୍କୁଶରେ ହୁଏ
କିନ୍ତୁ ହସ୍ତି ଠାରୁ କେବେ ନୁହେଁ ଗୋରୁ ରୂପରେ।
ବଡ଼ ବାପା, ଗୋଟେ ହାତୀଟେ 10 ଟନ ଓଜନ ହେଇଥାଉ, ସେ ଯେତେବେଳେ ବାଇଆ ହୁଏ ତା ମାହୁନ୍ତ କଣ କରେ? ଗୋଟେ ଇଡ଼ିକି ଟିକେ ଅଙ୍କୁଶ ରଖିଥାଏ, ଯୋଉ ଧାନକୁ ସେତେବେଳେ ଏଟା କୋଉଥିରେ କହନ୍ତି ମ, ମୁଁ ତ ବ୍ରାହ୍ମଣିଆ ଲୋକରେ ମୋର ମନେ ପଡ଼ିବ।
ଧାନ ବେଙ୍ଗଳାରେ ଉଖୁଣି ମାରନ୍ତି।
ଉଖୁଣି।
ମତେ ପଚାରୁନ।
ସେ ଉଖୁଣି ଭଳିଆ ଗୋଟେ ଅଙ୍କୁଶ ଦବ, ମାହୁନ୍ତ ରଖିଥବ, ହାତୀ ଯେତେବେଳେ ବାଇଆ ହବ ତା ଗଣ୍ଡୁକୁ ପାହାର ଦବ, ହାତୀ ସଡନ ବ୍ରେକ୍।
ଆଉ ଆଗକୁ ଯିବୁନି ରେ ବାପା।
ହାତୀର ଓଜନ 10 ଟନ ହେଇଥାଉ, ଏ ଅଙ୍କୁଶଟା ହାଫ କେଜି ହେଇଥାଉ, କିନ୍ତୁ ସେ ହାଫ କେଜିରେ ହାତୀ ସଡନ ବ୍ରେକ୍। କହିଲା କଣ ସେତିକି?
ହେଲା।
କହିଲା ଛୋଟ ସାନ ସିନା ଦାନତା ମହାନ। ଆମେ ପାଠ ପଢିନେ ସାହିତ୍ୟ ବହିରେ, ସାନ ସିନା ଦାନତା ମହାନ। କହିଲା ସତ୍ୟ ଯୁଗରେ ଯେ ଥିଲା ଧ୍ରୁବ ପିତୃ ଧ୍ରୁବ ମଣ୍ଡଳ ରଚିଲା। କାଳ କାଳ ପାଇ ପିତୃ ପୁରୁଷକୁ ଧ୍ରୁବ ମଣ୍ଡେ ବସାଇଲା। କହିଲା 7 ବର୍ଷର ଗୋଟେ ଛୁଆଟେ ଥିଲା ସତ୍ୟ ଯୁଗରେ, ତା ନାଁ ଧ୍ରୁବ।
ଆଜ୍ଞା, ଧ୍ରୁବ, ଧ୍ରୁବ।
ତା ଆଗରେ ବ୍ରହ୍ମା ଫେଲେ, ଶିବ ଫେଲେ, ଇନ୍ଦ୍ର ଫେଲେ, ଯମ ଫେଲେ, ସବୁ ଫେଲେ। 7 ବର୍ଷ ଛୁଆ ତା ମାକୁ ସମ୍ମାନ ଦବାକୁ 7 ବର୍ଷ ବାଳକ
ଡାକିଲା।
ତମ ଆକ୍ଟିଂ ଦେଖି ପାନ ପାଟିରୁ ବାହାରି ପଡୁଛି।
ଉତ୍ତର ଦେଲା ଅଭିମନ୍ୟୁ। କହିଲା 7 ବର୍ଷ ଛୁଆଟେ ଥିଲା, ମୁଁ ତ ସାନ
ବାବା,
ମତେ 14 ବର୍ଷ ହେଲାଣି, ସେ ମୋ ଅଧା ବୟସ। ସତ୍ୟ ଯୁଗରେ ବାପା ମାଙ୍କ ପାଇଁ ଗୋଟେ ମଣ୍ଡଳ ସୃଷ୍ଟି କଲା, ନାଁ ହଉଛି ଧ୍ରୁବ ମଣ୍ଡଳ।
ବାহ, ହେଲା, ବାବା,
ବଡ ବାପା,
ମତେ ନିର୍ଦ୍ଦେଶ ଦିଅ ବଡ ବାପା, ମତେ ଆଦେଶ ଦିଅ।
କହିଲା କଣ ସେତିକି?
ଆଉ
କହିଲା ସତ୍ୟ ଯୁଗେ ପରା ହିରଣ୍ୟକଶ୍ୟପୁ ତନୟ ଯେ ପ୍ରହ୍ଲାଦ, କନିଷ୍ଠ ହୋଇ ସେ ବଳିଷ୍ଠ ହୋଇଲା, ଜିତିଲା ପିତାର ହୃଦୟ। ଆଉ ଗୋଟେ ପିଲା ଥିଲା ପ୍ରହ୍ଲାଦ,
ବାহ,
11 ବର୍ଷର ଛୁଆ। ଭଗବାନ ନୃସିଂହଙ୍କ ଆଗରେ, ତେଜ ଆଗରେ କୌଣସି ଦେବତା ବି ଠିଆ ହେଇପାରୁନଥିଲେ। ଛୋଟିଆ ଛୁଆଟା ଠିଆ ହେଲା, ହିରଣ୍ୟକଶ୍ୟପକୁ ଚିରି ଦେଇଛି କିଏ ନା ଭଗବାନ ନୃସିଂହ। ପ୍ରହ୍ଲାଦ ଥରି ଥରେ ଠିଆ ହେଇକି ହାତ ଯୋଡ଼ିକି କାନ୍ଦୁଛି। ଟିକେ ଶାନ୍ତି ହେଲେ ପୁଅକୁ ଦେଖିକି ପ୍ରହ୍ଲାଦକୁ ଭଗବାନ ନୃସିଂହ କହିଲେ, ଏଇ କଣ ଡାକୁଛୁ?
ହେଲେ
ନା ସବୁ ସରିଗଲା ପ୍ରଭୁ, ଏ ଜଗତ ମତେ ନିନ୍ଦା କରିବ, ମୁଁ ଗୋଟେ 11 ବର୍ଷିଆ ଛୁଆ। ପ୍ରଭୁ, ମୋ ବାପାକୁ ତମେ ମାରିଦେଲ କାହା ପାଇଁ? ନା ମୋରି ପାଇଁ। ଏ ଜଗତ ମତେ ନିନ୍ଦା କରିବ, ପୁଅ ପାଇଁ ତା ବାପାଟା ମରିଗଲା। ମୋ ବାପାକୁ ଯେମିତି କୋଳରେ ବସେଇଛ ପକେଇଛ, ମୋ ବାପା ସେମିତି କୋଳରେ ତମର ପଡ଼ିଥାଉ। ତମେ ନଖ ବିଦାରଣ କରିଛ, ମୋ ବାପାର ଯୋଉ ଅନ୍ତ ପୁଟୁଳା ବାହାରି କରିଦେଇଛ ନାରୀ ଗୁଡାକ, ତାକୁ ତମ କାନ୍ଧରେ ପଇତା କରିକି ପକାଅ। ମୋ ବାପା ତମେ ପୂଜା ପାଇଲା ପର୍ଯ୍ୟନ୍ତ ମୋ ବାପା ତମ କୋଳରେ ପୂଜା ପାଉ।
ବାପା ଖାଲି ସେତିକି ନୁହଁ ବଡ ବାପା,
ଅଭିମନ୍ୟୁ କହିଲା, ବଡ ବାପା,
ବଡ଼ ବାପା, ଖାଲି ସେତିକି ନୁହଁ ବଡ଼ ବାପା, ଆମେ ରେ ଭାରତର ଛୁଆ, ଏଇ ମାଟି ତ ଆମରି ମା, ସ୍ୱାଧୀନ ଦେଶର ଶିଶୁ ପରା ଆମେ, ସ୍ୱାଧୀନ ଦେଶର ଶିଶୁ ପରା ଆମେ, ସ୍ୱାଧୀନ ଭାରତ ମା, ସ୍ୱାଧୀନ ଭାରତ ମା, ଆମେ ରେ ଭାରତର ଛୁଆ, ଏଇ ମାଟି ତ ଆମରି ମା, ଆମେ ରେ ଭାରତର ଛୁଆ, ଏଇ ମାଟି ତ ଆମରି ମା, ସ୍ୱାଧୀନ ଦେଶର ଶିଶୁ ପରା ଆମେ, ସ୍ୱାଧୀନ ଦେଶର ଶିଶୁ, ସ୍ୱାଧୀନ ଭାରତ ମା, ସ୍ୱାଧୀନ ଭାରତ ମା, ସ୍ୱାଧୀନ ଭାରତ। 12 ବରଷର ଛୁଆ ବାଜି ରାଉତ ତା ନାଁ, 12 ବରଷର ଛୁଆ ବାଜି ରାଉତ ତା ନାଁ, ଦେଶ ପାଇଁ ଦେଲା ପ୍ରାଣ, ରଖିଲା ଏ ଜାତି ଟାଣ, ଦେଶ ପାଇଁ ଦେଲା ପ୍ରାଣ, ରଖିଲା ଏ ଜାତି ଟାଣ, ଏ ଦେଶ ପାଇଁ କି ଜୀବନ ଦେଇକି, ଏ ଦେଶ ପାଇଁ କି ରଖିଗଲା ତାର ନାଁ, ରଖିଗଲା ତାର ନାଁ, ଆମେ ରେ ଭାରତର ଛୁଆ, ଏଇ ମାଟି ତ ଆମରି ମା, ଆମେ ରେ ଭାରତର ଛୁଆ, ଏଇ ମାଟି।
ଆଉ ଜ୍ୟେଷ୍ଠ ତାତ ପାଶେ ବସି ଅଭିମନ୍ୟୁ ବୀର
ଆମେ ରେ ଭାରତର ଛୁଆ, ଏଇ
କହିଲା, ହେ ବଡ ବାପା, ଶୁଣ ମୋର ଗିର,
ଆମେ ରେ ଭାରତର ଛୁଆ,
ତ୍ରେତୟା ଯୁଗେ ନନ୍ଦନ ଯେ ତରଣୀ ସେନ,
ଆମେ ରେ ଭାରତର ଛୁଆ,
ବିଭୀଷଣ ପାଇ ସିନା ଦେଲା ଯେ ଜୀବନ,
ଆମେ ରେ ଭାରତର ଛୁଆ, ଏଇ ମାଟି ତ ଆମରି ମା।
ଦ୍ୱାପରରେ ମୋର ଭାଇ ଯେ ବେଲାଳ ସେନ,
ଆମେ ରେ ଭାରତର ଛୁଆ, ଏଇ ମାଟି
ଦେଲା ଭାରତ ଯୁଦ୍ଧ ପୂର୍ବ ଦିନ,
ଆମେ ରେ ଭାରତର ଛୁଆ, ଏଇ ମାଟି ତ ଆମରି ମା।
12 ବରଷ ଧର୍ମା ନାମ ଧର୍ମ ପଦ,
ଆମେ ରେ ଭାରତର ଛୁଆ, ଏଇ
ଜାତି ପାଇ ଲୁମ୍ଫ ଦେଲା ଚନ୍ଦ୍ରଭାଗା ତଟ।
ଆମେ ରେ ଭାରତର ଛୁଆ, ଏଇ ମାଟି ତ ଆମରି ମା।
ପୁରାଣରେ ଅତି ନଜିର ଅଛି।
ହେଲା।
ଛୋଟ ଛୋଟ ଛୁଆମାନେ
କିଛି ବି କରିପାରନ୍ତି।
ଛୋଟ ଛୋଟ ପିଲାମାନେ ସମାଜ ପାଇଁ କେତେ ନା କଣ କରିପାରିଛନ୍ତି।
ଆଜ୍ଞା ହେଲୋ ହେଲୋ ହେଲୋ।
ହେଲେ ଯୁଧିଷ୍ଠିର ପଚାରିଲେ, କହିଲା, ଆରେ ଚକ୍ରବ୍ୟୁହ ବିଷୟରେ ତୁ କିଛି ଜାଣିଛୁ ନା ମନେ ମନେ କହୁଛୁ?
ବଡ ବାପା, ମୁଁ ଜାଣିଛି ବଡ ବାପା।
ଅଭିମନ୍ୟୁ କହେ, ବାପା, ଗର୍ଭେ ଥିଲା
ବେଳେ ମାତା ଗର୍ଭେ ଥିଲା ବେଳେ, ମାତା ଗର୍ଭେ ଥିଲା ବେଳେ,
ଚକ୍ରବ୍ୟୁହ କଥା ଦିନେ
ତାତ କହୁଥିଲେ ଚକ୍ରବ୍ୟୁହ
ଦରଜ ଲାଗିଲା ବଡ ବାପା।
ହଁ।
ମୁଁ ମୋ ମା ଗର୍ଭରେ ଥିଲି।
ତାପରେ?
ମୋ ବାପା ଦିନେ ମୋ ମା ପାଖରେ ବସିଥାନ୍ତି। ମୁଁ ମା ଗର୍ଭରେ ଥିଲାବେଳେ ଚକ୍ରବ୍ୟୁହ କଥା ପଡ଼ିଲା।
ସେତେବେଳେ ତୋ ମା ଗର୍ଭରେ ଥିଲୁ।
ମୋ ବାପା କହିଲା ବେଳେ ମା ଶୁଣୁଥାଏ, ମୁଁ ମା ଗର୍ଭରେ ଥାଏ। ମୋ ମା ଶୁଣିଲା, ତା ଗର୍ଭ ଭିତରେ ମୁଁ ଶୁଣିଲି।
ଆଚ୍ଛା ପୁଅ, ବାହୁଡ଼ିବା କଥାଟା?
ଆପଣ କହିବେ କଣ ମା ଗର୍ଭରେ ଛୁଆ ଶୁଣିପାରେ? ହଁ।
ହଁ, ଶୁଣିପାରେ।
ଗୋଟେ ଛୋଟିଆ ଉଦାହରଣ ଟିକେ ଦେବି।
କଣ କହୁନ?
ନାତିକି ମନେକର ଆଲର୍ଜି ହେଇଥିବ, ଶାଶୁ କହିବ ବୋହୂକୁ, ବୋଉଲୋ ତୁ ଲଙ୍କା ଖାଇବୁନି। ନା ନାଇଁ ମୁଁ ଲଙ୍କା ଖାଇବିନି। ଆଚ୍ଛା, ସେ ଟମାଟୋ ବାଇଗଣ ମନ୍ଥା ମନ୍ଥି ଦଳିଲା ବେଳକୁ ଦି ଚାରିଟା ଲଙ୍କା ଦଳି ଦେଇକି ଖାଇ ଦେଇଥାଅ। ଶାଶୁ ଦେଖିନି, ଶାଶୁ ଜାଣିପାରିବ ନା ନାଇଁ ବୋହୂ ଲଙ୍କା ଖାଇଛି ବୋଲି? କାହିଁକି ନା ଛୁଆ ଯେତେବେଳେ ଝାଡ଼ା ଯିବ ନାତି, ତା ମଇଳାରେ ଲଙ୍କା ମଞ୍ଜି ବାହାରିବ।
ସେତିକିବେଳେ ବୋହୂ ଧରା ପଡ଼ିବ ଶାଶୁ ଆଗରେ।
ଆଚ୍ଛା, ସେ ଛୁଆଟା କଣ ଲଙ୍କା ମଞ୍ଜି ଖାଇଥିଲା? ସେ ମାଠୁ ତ କ୍ଷୀର ଖାଇଥିଲା।
ମଞ୍ଜି କେମିତି ହଗିଲା?
ଲଙ୍କା ମଞ୍ଜି କେମିତି ବାହାରିଲା?
ଠିକ। ତାରେ ମୋ ବଡ଼ ପୁଅ ମଣ୍ଟୁ କ୍ରିକେଟ ସଦାବେଳେ ଖେଳିଲା, ପାଠ ପଢିଲାନି। ଦିନେ ରାଗିକି ପଡ଼ିଆକୁ ଗଲି, ବାଡ଼ିରେ ଦି ବାଡ଼ି ବାଡ଼ିଲି, ଘରେ ଟୋକା ପାଠ ନ ପଢିକି କଣ ଖେଳୁଛୁ? ନା ମୁଁ ଯଦି କ୍ରିକେଟ ଖେଳୁଛି ଦାୟୀ ତମେ। ମୁଁ କହିଲା ମୁଁ କଣ ଦାୟୀ? ନା ମୁଁ ଯେତେବେଳେ ବୋଉ ପେଟରେ ଥିଲି ତମେ ଟିଭି ମୂଳରେ ବସିକି ଖାଲି କ୍ରିକେଟ କଥାବାର୍ତ୍ତା ହେବା ଦି ଜଣ ଯାକ, ମୁଁ ଶୁଣିଥିଲି, ମୁଁ ବାଡ଼ଉଛି ଆଉ କଣ।
ମା ଗର୍ଭରେ ଅଭିମନ୍ୟୁ ଥିଲା ବେଳେ କହିଲା ବଡ ବାପା ମୁଁ ଶୁଣିଲି, କିନ୍ତୁ ଯେତେବେଳେ ବାହୁଡ଼ିବା କଥା ପଡ଼ିଲା
ସେତେବେଳେ
ଆଳସ୍ୟତା ପରାୟଣ ହେଇ ମୋ ମାଟି ଶୋଇ ପଡ଼ିଲା।
ଆଚ୍ଛା, ତାପରେ?
ଆଉ ମା ଯେତେବେଳେ ନିଦ୍ରା ଗଲା, ତା ଗର୍ଭରେ ମୁଁ ବି ଶୋଇପଡ଼ିଲି।
ବାহ ବାହ ବାହ।
ମୁଁ ବାହୁଡ଼ିବା କଥା ଜାଣିପାରିଲିନି, ତେଣୁ ମୁଁ ଭିତରକୁ ଭେଦି ଦେବି। ଶୁଣିକି ଡେଇଁ ପଡ଼ିଲା ଭୀମ।
ଅଭିରେ
ସାପ ପଡୁଛି ମୋ ମୁହଁରେ।
ତଥାପି ତୋ ଦାଦି ଛାତକୁ ଅମୃତ ଭାବିକି ପାଇଦେ ଅଭି ମୋର।
ଖଇନିଆ ଖଇନିଆ ଗନ୍ଧଉଛି, ଦୂରରେ ଠିଆ।
ଏ ଅଭି, ତୁ ଯେତେବେଳେ ଭିତରେ ପଶି ପାରିବୁ ତୋ ପଛ ପଟେ ତୋ ଦାଦିଟା ଅଛି ବେ।
ଶୁଣି ଭୀମ ମାରିଲା
କୁଦା। ଶୁଣି ଭୀମ ମାରିଲା କୁଦା।
ଆକାଶକୁ ତୋଳି ଫିଙ୍ଗିଲା ଗଦା।
ଆକାଶକୁ ତୋଳି ଫିଙ୍ଗିଲା ଗଦା।
ଘାତେ ଶତ୍ରୁ ହୋଇଲେ ପଦା। ଘାତେ ଶତ୍ରୁ ହୋଇଲେ ପଦା।
ଏଡ଼େ
ହବ ଏମିତି? ଏମିତି ହବ ତ? ମୁଁ ଏମିତି କେତେ ଦେଖିଛି। ଶତ୍ରୁ ଶିରେ ମୁଣ୍ଡାଇ ଭୀମ। ଗର୍ଜି ଉଠିଲା ଭୀମ।
ହେଲା।
ଫୋପାଡ଼ି ଦେଲା 52 ଭାର ଗଦାଟା। ଭୀମ ଗଦା କେତେ ଭାର?
କେତେ ଭାର?
ମୁଁ ଜାଣିଛି, ମତେ ପଚାରୁନୁ।
କହିଲୁ।
52 ଭାର।
52।
ହଁ।
ଦୁର୍ଯ୍ୟୋଧନ ଗଦା କେତେ ଭାର?
ଏଇଟା ତ ଜାଣିନି ବୋଲି ଗାଁରେ ହେଲି ଚାମର ବିକିଦେଲି। ଆଉ ଜାଣିନି ବୋଲି ଗାଁରେ ହେଇନଥାନ୍ତି, ଚାମର ବିକିଦେଲି ଆଉ।
ସେ ଗୋଟେ ଜାଣିଛି।
ଦୁର୍ଯ୍ୟୋଧନ ଗଦା 72 ଭାର।
ବାह ବାହ ବାହ। ଆଚ୍ଛା ସାର୍।
ର କର୍ଣ୍ଣ ଗୋଟେ ଗଦା ଧରିଥିଲେ।
ହେଲା।
କର୍ଣ୍ଣ ଗଦା କେତେ ଭାର?
ଏଇ ରହରେ, ଏଇଟା ଗୋଟେ ଖାତିରେ ପକେଇ ଦେଇକି ରେ।
ମନେ ରଖ।
ହଁ।
କର୍ଣ୍ଣ ଗଦା ହେଲା 62 ଭାର। ଆଜିକାଲି ପିଲାଙ୍କୁ ଭାର କଥା କହିଲେ ସେ ବୁଝିପାରିବେନି। ଯେତେ ବୁଢା ବୁଢା ବାପା ମାନେ ବସୁଛ, ସେତେବେଳେ ଯେତେବେଳେ ଆମେ ଯୋଉଠିକି ବେପାର ନେଇକି ଯାଏ, ଆଳୁ କଖାରୁ ଇତ୍ୟାଦି ନେଇକି ଯାଏ ନା?
ଆଜ୍ଞା।
ବନ୍ଧୁ କଣ କହନ୍ତି? ହଁ, ଅମକ ରୂପ ଆସିଥିଲା, 5 ଭାରେ କଖାରୁ ଆଣିଲା କହନ୍ତି ନା?
ସେତେବେଳେ ଚାଲିଥିଲା ଆଜ୍ଞା। ଆଉ
ତାହେଲେ ଭାରର ଦାମ, ଭାରର ଓଜନଟା କେତେ?
କେତେ ଓଜନରେ ଗୋଟେ ଭାର?
କେତେ କେଜିରେ ଗୋଟେ ଭାର ହବ?
ଗୋଟେ ଭାର?
ଯଦି ଭୀମର ଗଦା ହେଲା 52 ଭାରେ, ତା ଓଜନଟା କେତେ? ଯଦି ଦୁର୍ଯ୍ୟୋଧନର ଗଦା 72 ଭାରେ,
ତା ଓଜନଟା କେତେ?
ତା ଓଜନଟା କେତେ?
ଗୋଟେ ଭାର ହେଇଗଲେ ତା ମନକୁ ହିସାବ ବାହାରିବ।
ମୁଁ 5 7ଟା ଲେଖେ ପ୍ରଶ୍ନ ଦବା ଗାୟକ ନୁହେଁ।
ନା।
ଭାତ ଆଣିଲୁ ତ ଗୋଟେ ଚିପି ଦେଇଥବୁ କଣ?
ବାহ।
ସେଇଥିରେ ଧରା ପଡିଯିବ ଏ ଭାତ ହେଇଛି ନା ନାଇଁ। ଆଉ କଣ 22 ଥର ଚିପୁଥବୁ?
ନା, ଆମର ଥରେ ଚିପ, ଥରେ କେ ତ ଢେର।
ଥରେ ଚିପି ଦେବି ଯେ ସେଇଥିରେ ଭାତ ଜଣା ପଡିବ ଓଜନ। ଭାରଟା କେତେ? 52 ଭାର କେତେ? 72 ଭାର ଗଦାର ଓଜନ କେତେ?
ବାବା।
ଏବେ ବର୍ତ୍ତମାନ ଯାଇକି ଦେଖୁନାହାନ୍ତି ବସା ଘରେ ପାଲାବାଲାଙ୍କର ଫୋନ ବର୍ତ୍ତମାନ ଅନ୍ୟ ସାର୍ ମାନଙ୍କ ପାଖକୁ ଲାଗିଥିବ, ଆଜ୍ଞା ଭାରଟା କେତେ ଟିକେ କହ।
ପଚାରୁ ପଚାରୁ।
ଯାହା ସତ ନା ମିଛ, ଯଦି ନ ହେଇଥିବ ମୁଁ ନଣ୍ଡା ହେବି।
ଭାରତ ହେଲା 24 ସେରେ, ଭାରତ ହେଲା 24 ସେରେ, 52 ଭାର ହେଲା 43 ମଣ 8।
ମୁଁ ପଚାରିଛି କେତେ କେଜି, ମତେ ସେର କଥା କଣ କହ?
ଆମେ ଓଜନ କଥା କହିଛୁ ନା।
ନା, ଭୁଲ। ତାମାନେ ମୁଁ ଯଦି ଉତ୍ତର ଦେଇଦେବି ତାହେଲେ ପ୍ରଶ୍ନ ପଚାରିକି ଲାଭ କଣ ହବ?
ସାର୍, ଆମେ ଲାଷ୍ଟ ଦିନ କହିବା।
ତିଳଂ ପ୍ରୋକ୍ତଂ ଏକଂ ଜବମ୍, ଗୋଟେ ଧାନ ଯେତିକି ଲମ୍ବେଇକି ଥୋଇବ, 6ଟା ଧାନକୁ ଲମ୍ବେଇଲେ ଗୋଟେ ପ୍ରୋହ ହବ, 20ଟା ପ୍ରୋହରେ ଗୋଟେ ତୁଳା ହବ। ଆଉ ଆଗକୁ ନେବିନି। ଭାରଟା କେତେ କେଜି? କାଲି ମତେ ପଚାର ହେଇଥିଲା ଲକ୍ଷ୍ମୀ କାହିଁକି ବିଧବା ହେଇନାହାନ୍ତି, ମୁଁ ଉତ୍ତର ଦେଇଛି। କଳ୍ପବଟରେ ମାଟି ଖପରା କାହିଁକି, ମୁଁ ଉତ୍ତର ଦେଇଛି।
ହଁ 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 ହଁ
ପାଞ୍ଚ ପାଞ୍ଚଟା ପ୍ରଶ୍ନର ଗୋଟି ଗୋଟି କରି ତର୍ଣ୍ଣ ତର୍ଣ୍ଣ କରି ମୁଁ ଉତ୍ତର ଦେଇଛି।
ଆମେ ତ ସେଇଥିରେ ଗଲେ ଆଉ।
ଆଜି ମୋର ମାତ୍ର ଏ ଦିଟା କଥା ରହିଲା।
ହଁ।
ମୁଁ ଟିକେ ବସିକି ଶୁଣିବି କେମିତିଆ ପାଲା ଗଲା ଆଉ କେମିତିଆ ଉତ୍ତର ତମେ ଜାଣିଛ, ଆଉ ତମ ଗର୍ଭ ଭିତରେ କେତେ ବିଦ୍ୟା ତମେ ଗ୍ରହଣ କରିଛ।
ଅଭିମନ୍ୟୁ ପାଖକୁ ପଳେଇଲା।
ଅଭିମନ୍ୟୁ କହିଲା, ବଡ ବାପା, ମୋ ମାଠୁ ମୁଁ ଶୁଣିଛି, ମା ଗର୍ଭରୁ। ଭୀମ କହିଲା, ଯା, ତୁ ଭେଦିଲେ ମୁଁ ତୋତେ ବାହୁଡେଇବା ଦାୟିତ୍ୱ ମୋର। ଯାଇକି ପହଞ୍ଚିଛି ଅଭିମନ୍ୟୁ। ଘରକୁ ଗଲା ବେଳେ ନିଜ ସ୍ତ୍ରୀ ଉତ୍ତରା ପାଖକୁ ଯାଇକି ପହଞ୍ଚିଛି।
ସ୍ତ୍ରୀ କି କହିକି ଯିବ ଆଉ।
କହିଲା, ଯୁଦ୍ଧ କରିବାକୁ ଯିବି। ଉତ୍ତରା ଟିକେ ଏମିତି ଏମିତି ବୁଲିଗଲା। ବୋଲ ଦିନ ସିଂହାସନ ରକ୍ଷଣ ମହା।